राधे मेरी स्वामिनी, मैं राधे को दास। राधे मेरी स्वामिनी, मैं राधे को दास। जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ଣାନାମର୍ଥସଙ୍ଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରେ ବନ୍ଦେ ବାଣୀ ବିନାୟକୈ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ। ଯାଭ୍ୟାବୀନଂ ନ ପଶ୍ୟନ୍ତି ସିଦ୍ଧା ସନ୍ତସ୍ତମୀଶ୍ୱରौ। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁ ଶଙ୍କରରୂପିଣଂ। ଯାମାଶ୍ରିତ୍ୟ ହି ବକ୍ରୋऽପି ଚନ୍ଦ୍ରଂ ସର୍ବତ୍ର ବନ୍ଦତେ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରୀ ବିଶୁଦ୍ଧ ବିଜ୍ଞାନୀ କପୀଶ୍ୱର ପାସରେ ଉଭବସ୍ଥିତି ସଂହାରିଣୀ କ୍ଲେଶ ହାରିଣୀ ସର୍ବଶ୍ରେୟସ୍କାରୀ ସୀତଂ ବନ୍ଦେହଂ ରାମ ବଲ୍ଲଭम्। ଜନ୍ମୟା ଚ ବଶବର୍ତ୍ତୀ ବିଶ୍ୱମଖିଳं ବ୍ରହ୍ମାଦିଦେବସୁରା ଯତ୍ ସତ୍ତ୍ୱାଦ୍ରମସେବ ଭାତି ସକଳं ରଜୋ ଯଥା ହେ ବ୍ରହ୍ମମಂ। ଯତ୍ପାଦପ୍ଲବମେକମେବଂ ହି ଭବାମ୍ବୁଧେ ସ୍ଥିତିର୍ସବଦಂ ବନ୍ଦେହं ତମଶେଷ କାରଣं ପରಂ ରାମାକ୍ଷମିଶୋ ହରି। ନାନାପୁରାଣନିଗମାଗतं ସମ୍ଭୂतं ଯतं ରାମାୟଣେ ନିଗଦିतं କ୍ୱଚିଦନ୍ୟୋ ते अपि। ଶାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାସନିବନ୍ଧମତି ମଞ୍ଜୁଳಂ ମାତୋ ନୀତି। ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ रघुनाथाय ते नमः। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। श्री राघवेंद्र सरकार की जय। जानकी सियावर रामचंद्र की जय। जय जय श्री राधे, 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 जय जय श्री राधे। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାଦରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ଫେସବୁକର ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ଭକ୍ତମାନେ ଏବଂ ସମସ୍ତ ଶ୍ରୀରାମଚରିତ ମାନସ ଭକ୍ତମାନଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ, ହରି ହରି। ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଗୌରୀ ଶଙ୍କର ସୀତାରାମ ଜୟ ଜୟ ନିଘନ ହରଣ ହନୁମାନ। ଗୌରୀ ଶଙ୍କର ସୀତାରାମ ଜୟ ଜୟ ବିଘନ ହରଣ ହନୁମାନ। ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଅବଧ ବିହାରୀ ସୀତାରାମ କୁଞ୍ଜ ବିହାରୀ ଶ୍ୟାମା ଶ୍ୟାମ। ଅବଧ ବିହାରୀ ସୀତାରାମ କୁଞ୍ଜ ବିହାରୀ ଶ୍ୟାମା ଶ୍ୟାମ। ଅବଧ ବିହାରୀ ସୀତାରାମ କୁଞ୍ଜ ବିହାରୀ Sitaram Janaki Vallabh Sitaram Radhika Vallabh Radhe Shyam Janaki Vallabh Sitaram Radhika Vallabh Radhe Shyam Nitai Gaur Radhe Shyam ଜପ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। बोलिए श्री रघुनाथ भगवान की जय, सियावर रामचंद्र की जय, हनुमान महाराज की जय, श्री श्री भरतलाल महाराज की जय, श्री श्री लक्ष्मणलाल महाराज की जय। जय जय श्री राधे, जय जय श्री राधे, जय जय श्री राधे। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ଭଗବାନଙ୍କର ଅପାର କୃପା, ଅହେତୁକ କୃପା ଏ ଅଧମ ପ୍ରତି ଭଗବାନଙ୍କର କଥାମୃତକୁ ଆସ୍ୱାଦନ କରିବା ପାଇଁ ସମସ୍ତେ ରସ ଆସି ବସିଥିବା ସମସ୍ତ ମା ମାଙ୍କ ପାଦତଳେ ମୋର କୋଟି ପ୍ରଣାମ। ଦେଖନ୍ତୁ, ଭଗବାନଙ୍କର କି ଅହେତୁକ କୃପା, ଆଜି ହେଉଛି ନବରାତ୍ରର ପ୍ରଥମ ଦିବସ। ଏ ଅଧମ ଦ୍ୱାରା ଭଗବାନଙ୍କର ଶ୍ରୀମଦ ଭଗବତ ଗୀତାକୁ ମଧ୍ୟ କଥାମୃତ ମାଧ୍ୟମରେ ପ୍ରସାରିତ ହୋଇଥିଲା ଏବଂ ଶ୍ରୀମଦ ଭାଗବତ ମହାପୁରାଣ, ଯାହାକି 18,000 ଶ୍ଲୋକ ବିଶିଷ୍ଟ, ଏ ଅଧମ ଦ୍ୱାରା ଭଗବାନଙ୍କର ନିମିତ୍ତ ମାତ୍ର ବନି ଏ କଥା ମଧ୍ୟ ହେଇଥିଲା। ଆଜି ବଡ଼ ସୌଭାଗ୍ୟର କଥା, ଏଇ ଶ୍ରୀମଦ ଶ୍ରୀରାମଚରିତ ମାନସ କଥାମୃତକୁ ଆଜି ପବିତ୍ର ଦିବସରେ ଏଇ ପ୍ରତାପନଗରୀ ଗ୍ରାମରେ ଏବଂ ଭଗବାନ ଶ୍ରୀ ରାମଚନ୍ଦ୍ର ମନ୍ଦିର ପ୍ରାଙ୍ଗଣରେ ଭଗବାନଙ୍କର ଅହେତୁକ କୃପାରୁ ଏ ଶ୍ରୀରାମଚରିତ ମାନସ ପାଠ କରିବାକୁ ଆଜି ସଂକଳ୍ପ ନେଇ ଆମେ ଆଗେଇଛୁ। ତେବେ ଚାଲନ୍ତୁ, କଥା ବିଷୟବସ୍ତୁରେ ପ୍ରବେଶ କରିବା। ଭଗବାନ ଶ୍ରୀରାମ, ଏ ସଂସାରରେ ଯେତେ ଦେବତା ଅଛନ୍ତି, ଯେତେ ଠାକୁର ଅଛନ୍ତି, ଏମିତି କେଉଁ ସଂସାର ଲୋକ ନାହିଁ ଯେ ଭଗବାନ ଶ୍ରୀରାମକୁ ଜାଣେ ନାହିଁ। ଯଦି ଭାରତବର୍ଷରେ ଏମିତି କୌଣସି ଲୋକ ନାହିଁ ଯାହାକୁ ପଚାରିଲେ ରାମ କଥା ନ କହିପାରିବ। ଆପଣ ଯଦି ଭଗବାନ କୃଷ୍ଣ କଥା ପଚାରିବେ, ଯଦି କୃଷ୍ଣଙ୍କର ନାଁ ନେବେ, କୃଷ୍ଣ ଟିକେ ତେଡ଼ା ଏବଂ କୃଷ୍ଣଙ୍କର ନାଁ ମଧ୍ୟ ତେଡ଼ା ଏବଂ ରାମ ହଉଛନ୍ତି ଅତ୍ୟନ୍ତ ସରଳ ମର୍ଯ୍ୟାଦା ପୁରୁଷ ଏବଂ ଭାରି ଲାଜକୁଳା ପୁରୁଷ ଆମ ଭଗବାନ। ତେଣୁ ଭଗବାନ ଯେମିତି ସରଳ, ଭଗବାନଙ୍କର ନାମ ମଧ୍ୟ ହଉଛି ଶ୍ରୀରାମ। ତେଣୁ ଭଗବାନଙ୍କର କୃଷ୍ଣ ଯଦି ନାମକୁ ନବା, ଯାହାର ଦାନ୍ତ ନଥିବ, ଭଗବାନ କୃଷ୍ଣ ହଉଛି ତେଡ଼ା, ତାଙ୍କ ନାଁ ମଧ୍ୟ ହଉଛି ତେଡ଼ା। ତେଣୁ ଭଗବାନ କୃଷ୍ଣଙ୍କର ନାମ ନେବା ସହଜ ନୁହେଁ। କୃଷ୍ଣ କହିଲା ବେଳକୁ ଦାନ୍ତ ବାଜିବ, ଓଠ ବାଜୁଛି, କିନ୍ତୁ ଭଗବାନଙ୍କର ନାମକୁ ଶ୍ରୀରାମ ନାମେ କେବଳ ବିନା ଓଠ ବାଜିବ ଶ୍ରୀରାମ ଆମେ କହିପାରୁଛୁ। ତେଣୁ ଏଇ କୋମଳ ସୁନ୍ଦର ଭଗବାନଙ୍କର ନାମ ହଉଛି ଶ୍ରୀରାମ। ତେଣୁ ଏ ଶ୍ରୀରାମ ଭଗବାନ ଏ ଧରାପୃଷ୍ଠରେ କେବେ ଅବତରିତ ହୋଇଥିଲେ? ଆମେ ସମସ୍ତେ ଜାଣିଛେ ଭଗବାନ ତ୍ରେତା ଯୁଗରେ ଆସିଥିଲେ।
କିନ୍ତୁ ଚାରୋଟି ଯୁଗ ଅଛି, ସତ୍ୟ, ତ୍ରେତା, ଦ୍ୱାପର, କଳି। ଆମେ ସମସ୍ତଙ୍କ ଧାରଣା ଥିଲା, ମୋର ବି ଧାରଣା ଥିଲା କି ଭଗବାନ ସବୁ ତ୍ରେତା ଯୁଗରେ ଆସନ୍ତି। କିନ୍ତୁ ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରାଗଲା, ଏଥିରୁ ଜଣା ପଡ଼ିଲା ଯେ ଭଗବାନ ସବୁ ତ୍ରେତାରେ ଆସନ୍ତି ନାହିଁ। କାହିଁକି ନା କଳି ଯୁଗର ଆୟୁଷ ହେଉଛି 4,32,000। ଆପଣମାନେ ସମସ୍ତେ ଶୁଣନ୍ତୁ, ଯୋଉମାନେ କହୁଛନ୍ତି ଯେ କଳି ଯୁଗ ଆଉ ଅଳ୍ପ ଦିନ ଭିତରେ ଶେଷ ହେଇଯିବ, ଭାଗବତରେ ବର୍ଣ୍ଣନା ଅଛି ଯେ କଳି ଯୁଗର ଆୟୁଷ ହେଉଛି 4,32,000 ଏବଂ ଦ୍ୱାପର ଯୁଗରେ କେତେ ନା ତାର ଡବଲ 8,64,000 ହେଉଛି ଦ୍ୱାପର ଯୁଗର ଆୟୁଷ। ଏବଂ ତ୍ରେତା କେତେ ନା ତାର 3 ଡବଲ, ଏବଂ ସତ୍ୟ କେତେ ନା ତାର 4 ଡବଲ। ଏଇଭଳି ଭାବରେ ସମସ୍ତେ ଧ୍ୟାନ ଦେବେ, ପାଟି କରନ୍ତୁ। ସତ୍ୟ, ତ୍ରେତା, ଦ୍ୱାପର, କଳି, ଏଇ ଚାରି ଯୁଗକୁ ମିଶି ଏକ ଚତୁର୍ଯୁଗୀ କୁହାଯାଏ। ଏକ ଚତୁର୍ଯୁଗୀ କୁହାଯାଏ। ସତ୍ୟ, ତ୍ରେତା, ଦ୍ୱାପର, କଳି, ଏଇ ଚାରି ଯୁଗ ମିଶି ଏକ ଚତୁର୍ଯୁଗୀ କୁହାଯାଏ। ଏଇଭଳି ଭାବରେ 71 ଚତୁର୍ଯୁଗୀ ହେଲେ କଣ ହବ ନା ଗୋଟିଏ ମନ୍ୱନ୍ତର ହବ, ଗୋଟିଏ ମନ୍ୱନ୍ତର ହବ। ଏବଂ ଗୋଟିଏ ମନ୍ୱନ୍ତର ହେଲେ ଏଇଭଳି ଭାବରେ 14ଟି ଅଛି ମନ୍ୱନ୍ତର। 14ଟି ମନ୍ୱନ୍ତର ହେଲେ ଏକ କଳ୍ପ ହବ। ଏକ କଳ୍ପ ହେଲେ କଣ ହବ ନା ବ୍ରହ୍ମାଙ୍କର ଗୋଟିଏ ରାତି ହବ। ମାନେ ବୁଝିପାରିଲେ, ଚାରୋଟି ଯୁଗ ମିଶି ଏକ ଚତୁର୍ଯୁଗ। ଏଇଭଳି ଭାବରେ 71 ଚତୁର୍ଯୁଗ ହେଲେ ଗୋଟିଏ ମନ୍ୱନ୍ତର ହବ। ଆମ ଶାସ୍ତ୍ରରେ 14ଟି ମନ୍ୱନ୍ତର ଅଛନ୍ତି। ବୈବସ୍ୱତ ବର୍ତ୍ତମାନ ଯୋଉ ମନ୍ୱନ୍ତର ଚାଲିଛି, ଇଏ ଚାଲିଛି ବୈବସ୍ୱତ ମନ୍ୱନ୍ତର ଚାଲିଛି। ଏବଂ ଏଇ 71 ଚତୁର୍ଯୁଗକୁ ଯଦି ନିଆଯାଏ, ଏଇଭଳି ଭାବରେ ତମର 14ଟି ମନ୍ୱନ୍ତର ଅଛି। 14ଟି ମନ୍ୱନ୍ତର ହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ଏବଂ ଏଇଭଳି ଭାବରେ ବ୍ରହ୍ମାଙ୍କ ଗୋଟିଏ ଦିନରେ ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ, କୋଉଠି ନା କୋଉଠି ଅବତାର ନେଇଯାଆନ୍ତି, ଯାହାକି ବ୍ରହ୍ମା ତାଙ୍କର ଗୁଣଗାନ କରିବାକୁ ଯାଆନ୍ତି। କାହିଁକି ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି, ଭଗବାନ ଶ୍ରୀରାମ ଏ ଯୋଉ ଦ୍ୱାପର ଯୁଗ ଯାଇଛି, ତାପରେ ତ୍ରେତା ଯୁଗ, ଏ ଯୁଗରେ ଆସିନଥିଲେ। ଭଗବାନ ଶ୍ରୀରାମ କେବେ ଆସିଥିଲେ ନା 28ତମ ଚତୁର୍ଯୁଗରେ ଆସିଥିଲେ। ତାମାନେ 71ତମ ଚତୁର୍ଯୁଗରେ ହେଲେ ଗୋଟିଏ କଣ ହଉଛି, ମନ୍ୱନ୍ତର ହଉଛି। ଭଗବାନ ଶ୍ରୀରାମ ଏଇଭଳି ଭାବରେ 28ତମ ଚତୁର୍ଯୁଗରେ ଯେତେବେଳେ ତ୍ରେତା ଯୁଗ ଆସିଥିଲା, ଭଗବାନ ଶ୍ରୀରାମ ସେଇ ଯୁଗରେ ହିଁ ଅବତାର କରିଥିଲେ। ତେଣୁ ଭଗବାନ ଏଇ ତ୍ରେତା ଯୁଗରେ ଆସିନଥିଲେ। କିନ୍ତୁ ବଡ ଖୁସିର କଥା ଆମ ସମସ୍ତ ପାଇଁ, ଭଗବାନ ଶ୍ରୀକୃଷ୍ଣ ଏଇ ଯୋଉ କଳି ଆସିଛି, ଏଇ କଳିର 5000 ବର୍ଷ ପୂର୍ବେ, ଜଷ୍ଟ 5000 ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇଥିଲେ। ଏବଂ ଏଭଳି ଭାବରେ ମଧ୍ୟ କଥା ଅଛି, ଯେଉଁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହୁଅନ୍ତି, ଯେଉଁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହୁଅନ୍ତି, ତାର ଠିକ କଳି ଯୁଗରେ, ତାର ଠିକ କଳି ଯୁଗରେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହୁଅନ୍ତି, ଯାହାକି ଗୌରାଙ୍ଗ ମହାପ୍ରଭୁ ଆବିର୍ଭାବ ହୁଅନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏଇ କଳି ଯୁଗରେ ଜୀବକୁ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ମହାମନ୍ତ୍ରକୁ ଘରେ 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 ପହଞ୍ଚେଇଥିଲେ ଯେ କଳି ଯୁଗରେ କେବଳ ଏକମାତ୍ର ହଉଛି ନାମ ସାହାରା, ଏଇ ନାମ ଛଡା ଆଉ ସଂସାରରେ ଦ୍ୱିତୀୟ କିଛି ହିଁ ନାହିଁ। ତେଣୁ ନାମ ହଉଛି ସାହାରା। ତେଣୁ ଏଇଭଳି ଭାବରେ ଭଗବାନଙ୍କର କୋଉ ଯୁଗରେ ଆରମ୍ଭ ହେଇଥିଲା ନା 28ତମ ଯୋଉ ଚତୁର୍ଯୁଗରେ। ଏ ଯୋଉ ଆସିଛି ଦ୍ୱାପର ଆଉ ତାପରେ ତ୍ରେତା, ଏ ତ୍ରେତାରେ ଭଗବାନ ଶ୍ରୀରାମ ଆସିଥିଲେ। ଯଦି ଗଣନା କରାଯାଏ 1,88,00,000। ଏ କଥା ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆସିଥିଲେ 1,88,00,000 ବର୍ଷ ତଳେ। ବୁଝିପାରୁଛନ୍ତି ନା? ଏବେକା ଭଗବାନ ଶ୍ରୀରାମ ନୁହନ୍ତି। ଏବଂ ଭଗବାନ କୃଷ୍ଣ କେବେ ଆସିଥିଲେ ନା ଜଷ୍ଟ 5000 ବର୍ଷ ପୂର୍ବେ। ଚୈତନ୍ୟ ମହାପ୍ରଭୁ କେତେ ଆସିଥିଲେ? 500 ବର୍ଷ ତଳେ। ତେଣୁ ଆପଣମାନେ କଥାକୁ ବିଚାର କରନ୍ତୁ, ଯେଉଁ ଭଗବାନଙ୍କର ଆବିର୍ଭାବ ହେଇଥିଲା 1,88,00,000 ବର୍ଷ ପୂର୍ବେ, ଆଜି ମଧ୍ୟ ଆମେ ସେଇ ଭଗବାନଙ୍କର ରାମ କଥାକୁ ଶ୍ରବଣ କରୁଛେ ଏବଂ ଶ୍ରୀ ଶ୍ରୀରାମ କଥାକୁ ଶୁଣୁଛେ। ଯେତେ ଶୁଣିଲେ ମଧ୍ୟ ଭଗବାନ କଥା ଆମକୁ ନବୀନ ଲାଗୁଛି, ନୂଆ ନୂଆ ଲାଗୁଛି, ଭାବୁଛି କାଲି ଏ ଘଟଣା ଘଟି ଯାଇଛି।
ଏବଂ ଯେତେ କଥାକାର ଅଛନ୍ତି, ରାମଚନ୍ଦ୍ର ଭଗବାନ ଶ୍ରୀ ରାମଙ୍କର କଥା ଯୋଉମାନେ ବି କହୁଛନ୍ତି ନା, କହି କହି ସେମାନେ ଥକିଛନ୍ତି ଏବଂ ଯେଉଁ ଶ୍ରୋତା ଏ କଥାକୁ ଶୁଣିଛନ୍ତି ନା, ସେମାନେ ମଧ୍ୟ ଥକି ଯାଇଛନ୍ତି ଯେ ଆମେ ଆଉ ରାମ କଥା ଶୁଣିବୁନି। ଯେତେବେଳେ ବି ଭଗବାନ କଥା ଶୁଣିଲେ ସବୁବେଳେ ନୂଆ ଲାଗୁଛି, ସତେ ଲାଗୁଛି ଭଗବାନ ମଧ୍ୟ ଅଳ୍ପ ଦିନ ଭିତରେ ରାମଚନ୍ଦ୍ର ଆସିଥିଲେ। କାହିଁକି ଭାବ ଆସୁଛି? ଯଦି କୌଣସି ଫିଲ୍ମ ଗୀତ ଆମେ ଶୁଣୁଛୁ, ଯେତେବେଳେ କୌଣସି ଫିଲ୍ମ ଗୀତକୁ ଥରେ ଶୁଣୁ, ଦିଥର ଶୁଣୁ, ତିନିଥର ଶୁଣିଲାକୁ ଆଉ ଇଚ୍ଛା ହଉନି। ହେ ବେକାର କଥା, ସେ ବାରମ୍ବାର କିଏ ଶୁଣେ? ଗୋଟେ ସିରିଏଲ ଆପଣ ଦେଖୁଛନ୍ତି ଟିଭିରେ, ଯଦି ବାରମ୍ବାର ଦେଖିବେ ଆପଣଙ୍କୁ ବିରକ୍ତ ଲାଗିବେ। କିନ୍ତୁ ଆପଣ ସତ କଥା ହୃଦୟରେ କୁହନ୍ତୁ, ଏ ରାମାୟଣ ଟିଭିରେ ଯେତେ ଥର ଆସିବ ସେତେ ନୂଆ ନୂଆ ଲାଗିବ, ଲାଗିବ ନା ଏଇଟା ନୂଆ। କାହିଁକି ନା ଭଗବାନ ହଉଛନ୍ତି କେବେ ପୁରାତନ ନୁହେଁ। ଏ ସାଂସାରିକ ବସ୍ତୁ ପୁରାତନ ହେଇଯିବ, ତାର ରଙ୍ଗ ଛାଡିଯିବ, ମଇଳା ଛାଡିଯିବ, କିନ୍ତୁ ଭଗବାନ ହଉଛନ୍ତି ନିତ୍ୟ, ଭଗବାନ ହଉଛନ୍ତି ନବୀନ। ଆପଣ ଦେଖିଛନ୍ତି ଭଗବାନ କୃଷ୍ଣଙ୍କ ରାମଚନ୍ଦ୍ର କୋଉଠି ବୁଢା ଫଟୋ? ଭଗବାନ ବୁଢା ହେଇକି ଦାଢି ହେଇକି କୋଉଠି ପାଚି ଅଛନ୍ତି ଦେଖିଛନ୍ତି କେବେ ଭଗବାନ କୃଷ୍ଣଙ୍କ ରାମଚନ୍ଦ୍ରଙ୍କର? ନା, କୋଉ ମନ୍ଦିରରେ ନାହିଁ କି କୋଉଠି ନାହିଁ। ଭଗବାନ ସବୁବେଳେ 16 ବର୍ଷ ଥିଲେ। ଭଗବାନ କୃଷ୍ଣ ସବୁବେଳେ ନବ ଯୌବନ ଥିଲେ ଏବଂ ଶ୍ରୀ ରାମଚନ୍ଦ୍ର ମଧ୍ୟ ଭଗବାନଙ୍କର ତାଙ୍କର ଭଗବାନ କେତେ ନା 1000 ବର୍ଷ ବଞ୍ଚିଥିଲେ ଭଗବାନ। ତଥାପି ମଧ୍ୟ ଭଗବାନ କୌଣସି ବୁଢା ହବାର କୋଉଠି ନଜିର ନାହିଁ। କାହିଁକି ଭଗବାନ ବୁଢା ହଉନାହାନ୍ତି, ଆମେ କାହିଁ ବୁଢା ହେଇଯାଉଛୁ? ନା ତାର କାରଣ ଏକମାତ୍ର ହଉଛି ଆମ ଶରୀର ପଞ୍ଚଭୂତରେ ତଡ଼ା। ଆମ ଶରୀର ଆକାଶ, ଜଳ, ବାୟୁ, ଅଗ୍ନି, ପୃଥିବୀ, ଏଇ ପାଞ୍ଚଟି ଭୂତରେ, ପାଞ୍ଚଟି ଭୂତର ମହାଭୂତରେ ଗଢା ହେଇଛି। କିନ୍ତୁ ଭଗବାନଙ୍କର ପଞ୍ଚଭୂତରେ ଗଢା ହେଇନି। ଭଗବାନ ହଉଛନ୍ତି ଚିନ୍ମୟ। ଚିନ୍ମୟ ଅର୍ଥ ଭଗବାନ ହଉଛନ୍ତି ନିତ୍ୟ, ଭଗବାନ ହଉଛନ୍ତି ଶାଶ୍ୱତ। ତେଣୁ ଭଗବାନ ହଉଛନ୍ତି କେବେ ବୁଢା ହୁଅନ୍ତି ନାହିଁ। ଭଗବାନ ସବୁବେଳେ ନବ ଯୌବନ ପ୍ରାପ୍ତ କରି ରୁହନ୍ତି, ଭଗବାନ କେବେ ବୃଦ୍ଧ ହେଇନାହାନ୍ତି। ତେଣୁ ହରି କଥା କେବେ ପୁରୁଣା ହୁଏ ନାହିଁ, ଭଗବାନ ଶ୍ରୀରାମ କଥା କେବେ ପୁରୁଣା ହୁଏ ନାହିଁ। ଏ କଳି ଯୁଗରେ ସବୁ ଭୌତିକ ସଂସାର କଥା ପୁରୁଣା ହେଇଯାଏ। ଆଜି ଯେତେବେଳେ ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବିବାହ ହେଇକି ଆସୁଛନ୍ତି, ଭାରି ସୁନ୍ଦର ଲାଗୁଛି, ଭଲ କଥା ହଉଛନ୍ତି। ଆପଣ ଦେଖନ୍ତୁ ସେଇ ସ୍ୱାମୀ ସ୍ତ୍ରୀଙ୍କୁ ବର୍ଷେ, 2 ବର୍ଷ, 5 ବର୍ଷ ଗଲେ ତାଙ୍କ ଭିତରେ କଳି ସୃଷ୍ଟି ହଉଛି। କାହିଁକି ନା ଏଇ ଭୌତିକ ସଂସାର। କିନ୍ତୁ ଭଗବାନ କୃଷ୍ଣଙ୍କୁ ଦେଖନ୍ତୁ, ଭଗବାନ କୃଷ୍ଣ 16,108 ନାରୀକୁ ବିବାହ କରିଥିଲେ, କିନ୍ତୁ କୌଣସି ଶାସ୍ତ୍ରରେ ବର୍ଣ୍ଣନା ନାହିଁ ଯେ ଭଗବାନଙ୍କର ସ୍ତ୍ରୀ ମାନଙ୍କ ଭିତରେ କଳହ ହେଇଥିଲା। ଏବଂ ଭଗବାନଙ୍କ ସନ୍ତାନ ଜାଣିବେ କୃଷ୍ଣଙ୍କ ସନ୍ତାନ କେତେ? କୃଷ୍ଣଙ୍କର ହଉଛି 10 10 ଯେତେ 16,108 ନାରୀଙ୍କ ଠାରୁ ସମସ୍ତଙ୍କ ଗର୍ଭରୁ 10ଟି ପୁତ୍ର, ଗୋଟେ କନ୍ୟା। ଆପଣ ହିସାବ ନିଅନ୍ତୁ ଯେ ଭଗବାନ କୃଷ୍ଣଙ୍କର ସନ୍ତାନ କେତେ, ମାନେ 16,108 ଇଣ୍ଟୁ 11 ଗୁଣିବେ ଯେତିକି ହେବ ଭଗବାନଙ୍କର ସନ୍ତାନ ହଉଛନ୍ତି ସେତିକି। ଏବଂ ଭଗବାନଙ୍କ ଭାଗବତରେ ଲେଖା ହେଇଛି ଭଗବାନଙ୍କର ସନ୍ତାନକୁ ପାଠ ପଢିବା ପାଇଁ ଲକ୍ଷ ଲକ୍ଷ କଣ ଶିକ୍ଷକ ଥିଲେ, ହଜାର ହଜାର ଛୁଆ ଭଗବାନଙ୍କର। ତେଣୁ ଏ କଥା କହିବାର ତାତ୍ପର୍ଯ୍ୟ ହଉଛି ଆମ ପ୍ରଭୁଙ୍କର କେବେ ବୃଦ୍ଧ ହୁଏ ନାହିଁ। ଆମ ପ୍ରଭୁ ସବୁବେଳେ ଚିନ୍ମୟ ହେଇକି ଥାନ୍ତି ଏବଂ ଭଗବାନ ସବୁବେଳେ ନୂତନ ହେଇକି ଥାନ୍ତି, ନିତ୍ୟ ନୈମିତ୍ୟ। ଏବଂ ନା ଭଗବାନଙ୍କ ସଂସାର କୌଣସି ମାୟା ପ୍ରବେଶ କରେ। ତେଣୁ ଏ ରାମ କଥା, ଏ ହରି କଥା, ଏ ସବୁବେଳେ ନୂଆ, ସବୁବେଳେ ମଧ୍ୟ ନିତ୍ୟ ନିମିତ୍ତ ହେବ। ତେଣୁ ଏ ରାମ କଥାକୁ କିଏ ଆମ ପାଖରେ ଆସି ପହଞ୍ଚେଇ ଦେଇଛନ୍ତି କେବେ ନା ବାଲ୍ମୀକି ଋଷି। ପ୍ରଥମେ ରାମଚରିତ ମାନସ କିଏ ଲେଖିଥିଲେ ନା ବାଲ୍ମୀକି ହିଁ ଲେଖିଥିଲେ, ପରେ ରାମାୟଣ ଲେଖିଥିଲେ। କେବେ ଲେଖିଥିଲେ ନା ଭଗବାନଙ୍କର ଆଗମନ ପୂର୍ବରୁ। ଭଗବାନ ଶ୍ରୀରାମ ଜନ୍ମ ହେଇନାହାନ୍ତି, ବାଲ୍ମୀକିର କଣ ରାମାୟଣ ଶେଷ ହେଇଗଲା। ଏ ବାଲ୍ମୀକି କିଏ ଥିଲେ ଆପଣ ସେ କଥା ମନେ ପକାନ୍ତୁ। ଇଏ କିଏ ଥିଲା ନା ଦସ୍ୟୁ ରତ୍ନାକର ଥିଲେ, ଜଙ୍ଗଲର ରାଜା ଥିଲେ। ଯିଏ ଯାଉଥିଲେ ତାକୁ ଛଡେଇ ଛଡେଇ ମାରି ମୁରି କଣ କରୁଥିଲେ, ହିଂସା କରି ତାଙ୍କର ଶରୀରକୁ ପ୍ରତିପୋଷଣ କରୁଥିଲେ। ଦିନେ କାହାର ସତ୍ସଙ୍ଗ ଆସିଲେ ନା ଦିନିରେ ନାରଦଙ୍କର ସତ୍ସଙ୍ଗ ଆସିଲେ। ଦିନେ ନାରଦ ଦେଖିଲେ ଏ ଦସ୍ୟୁ ରତ୍ନାକର କଣ କରିଛି ନା ଅନେକ ଜୀବକୁ ମାରିଛି ଏବଂ ଜୀବମାନେ ଛଟପଟ ହଉଛନ୍ତି, ଇଏ ଆନନ୍ଦ ଅନୁଭବ କରୁଛି। ନାରଦ ପଚାରିଲେ, ଆରେ ଧୀରେ ତୁ ଏସବୁ ଜୀବକୁ କାହିଁ ମାରୁଛୁ? ନା ଏମାନଙ୍କୁ ମାରିଲେ ମତେ ଆନନ୍ଦ ଲାଗେ ଏବଂ ଏମାନଙ୍କୁ ମାରିକି ମୋ ପରିବାରର ପ୍ରତିପୋଷଣ କରୁଛି। ନାରଦଜୀ କହିଲେ, ତୁ ଯଦି ପରିବାରକୁ ପ୍ରତିପୋଷଣ କରୁଛୁ, ଯୋଉ ପାପ ହଉଛି ପାପ କଣ ତୋ ପରିବାର ନଉଛି ନା ତୁ ଏକଲା ମୁଣ୍ଡଉଛୁ? ସେ କହିଲା, ନା ନା ନା, ମୁଁ ଯାହା କିଛି ପାପ କରୁଛି ମୋ ପରିବାର ମଧ୍ୟ ଏତେ ଅଂଶୀଦାର। ନା ଟିକେ ଯାଇକି ବୁଝିକି ତ ଆ, ତୋ ସ୍ତ୍ରୀ ପିଲାକୁ ପଚାରେ ଏ ପାପର ଯୋଉ ପରିଣାମ ଏ ପରିଣାମ ତ ଘର ବାଲା ଭାଗି ହଉଛନ୍ତି ନା ତୁ ଏକଲା ହଉଛୁ? ଯେତେବେଳେ ଦଶରଥ କଣ କରିଛି ନା ନାରଦକୁ ଛିଡା କରି ଯାଇଛନ୍ତି, ତୁ ଏଇଠି ଛିଡା, ମୁଁ ପଚାରିକି ଆସେ। ଯେତେବେଳେ ଯାଇକି ନାରଦକୁ ପଚାରିଛନ୍ତି, ତା କ୍ଷମା କରିବେ, ଯେତେବେଳେ ଦଶରଥ ପଚାରିଛନ୍ତି ଯେ ମୁଁ ଯୋଉ ପାପ କରୁଛି, ଯୋଉ ଅନ୍ୟାୟ କରି ଆଣି ଧନ ଆଣି ତମକୁ ପୋଷୁଛି, ଏଥିରେ ତୁମେ ଭାଗି ନା ନାହିଁ? ସ୍ତ୍ରୀ କହିଲା, ମୁଁ ହଉଛି ତୁମର ଅର୍ଦ୍ଧାଙ୍ଗିନୀ, ତୁମେ ହଉଛ ମୋର ସ୍ୱାମୀ, ମୋତେ ପ୍ରତିପାଳନ କରିବା ତୁମର ଦାୟିତ୍ୱ। ତମେ କାହାକୁ ମାରୁଛ, ଧରୁଛ, କଣ ପାପ କରୁଛ ଆମେ କିଛି ଜାଣିନୁ। ତମର ଧର୍ମ ହଉଛି ଆମକୁ ପୋଷିବା, ତେଣୁ ତୁମେ ଯାହା କିଛି ପାପ କରୁଛ ସେ ସବୁ ତୁମର, ଆମେ କିଛି ସେଥିରେ ପାପୀର ଭାଗି ନୁହେଁ। ଏବଂ ତାପରେ ଯାଉଛି ତା ପିଲାମାନଙ୍କୁ ପଚାରୁଛି, ପିଲା ମଧ୍ୟ ସେଇଭଳି ଭାବରେ ସମାନ ଉତ୍ତର ଦଉଛନ୍ତି, ବାପା ଆମେ ହେଲୁ ତମର ସନ୍ତାନ, ତମେ ହେଲ ଆମର ପିତା, ପିତାର ଧର୍ମ ହଉଛି ସନ୍ତାନ ମାନଙ୍କୁ ପାଳନ କରିବା, ତେଣୁ ତମେ କୋଉଠୁ ଧନ ଆଣୁଛ, କାହାକୁ ମାରୁଛ, କାହାକୁ ଆଣୁଛ, ଏଥିରେ ମୋର କିଛି ଆମର କିଛି ଯାହା ଆସେ ନାହିଁ, ତୁମେ ଆମକୁ ପାଳନ ହିଁ କରିବ। ଯେତେବେଳେ ଏ କଥା ଶୁଣିଛି ଦଶରଥଙ୍କର ମନରେ ଗଭୀର ଆଘାତ ଆସୁଛି, ଆରେ ମୁଁ ଏତେ ଜୀବକୁ ମାରୁଛି, ଏତେ କଷ୍ଟ କରୁଛି, ଏ ମୋ ସ୍ତ୍ରୀ ଯାହାକୁ ମତେ ଆପଣାର ଭଲ ପାଉଛି, ଯାହାକୁ ଯୋଉ ପିଲାକୁ ସ୍ନେହ କରୁଛି, ଏମାନେ ମୋର କେହି ନୁହନ୍ତି, ଏ ସବୁ ଯାକ ପାପ ମୋ ମୁଣ୍ଡଉଛି। ଯେତେବେଳେ ଏତକ କଥାକୁ ଶୁଣିଛି ସେତେବେଳେ କଣ କରିଛି ନା ଅନ୍ତରରେ ସେଇ ଭାବ ଏବଂ ସେ ବିହ୍ୱଳତା ଜାଗ୍ରତ ହେଇଯାଇଛି ଏବଂ ପଶ୍ଚାତାପ ଜାଗ୍ରତ ହେଇଯାଇଛି। କାହାର ଆସିକି ସିଧା ନାରଦ ମୁନିଙ୍କ ଗୋଡ଼ ତଳେ କଣ କରୁଛି, ନ ବହି ପଡିଯାଉଛି, କହୁଛନ୍ତି ହେ ସାଧୁ ମହାତ୍ମା, ମୋତେ ଉଦ୍ଧାର କରନ୍ତୁ, ମୋତେ ଉଦ୍ଧାର କରନ୍ତୁ, ଏ ଭବସାଗରରୁ ମୁଁ ପାରି ହେଇଯିବି। ଯେତେବେଳେ ନାରଦଜୀ କଣ କରୁଛନ୍ତି ଯେ ନାରଦ ହଉଛନ୍ତି ଭଗବାନଙ୍କର ଭକ୍ତିର ଅବତାର। ନାରଦ କଣ କରୁଛନ୍ତି ନା ସେ ଦଶରଥଙ୍କୁ ମନ୍ତ୍ର ପ୍ରଦାନ କରୁଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଏତେ ପାପୀ ଥିଲା ଯେ ଭଗବାନଙ୍କ ରାମ ନାମ ତା ପାଟିରେ ପଶିଲାନି, ମରା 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 କହିଲା ଏବଂ ମରା ମରା କହି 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 ଏଭଳି ଭାବରେ କଣ କଲା, କଠିନ ତପସ୍ୟା କଲା, ହୁଙ୍କା ପାଲଟିଗଲା, ହୁଙ୍କା ପାଲଟିଗଲା। ଏବଂ ତାପରେ କଣ କଲେ, ଗୋଟିଏ ନୂତନ ଜନ୍ମ ହେଇକି ବାଲ୍ମୀକି ବାହାରିଲେ, ଯାହାକି ସମ୍ପୂର୍ଣ୍ଣ ରାମଚରିତ ମାନସକୁ ସେ ଲେଖିଦେଲେ। ବୋଲେ ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ, ଶ୍ରୀ ବାଲ୍ମୀକି ମୁନି କି ଜୟ। ଆପଣ ଦେଖନ୍ତୁ ରାମ ନାମରେ କି ଶକ୍ତି। ଏ ରାମ ନାମକୁ ଜପିକି ବାଲ୍ମୀକି କଣ କଲେ ନା ହୁଙ୍କାରୁ ବାହାରି ଭଗବାନଙ୍କ ଶ୍ରୀରାମଙ୍କର ଆବିର୍ଭାବ ହେଇନାହିଁ ଏବଂ ଆବିର୍ଭାବ ନ ହଉଣୁ ଏଠି ପ୍ରଭୁଙ୍କର ଚରିତ୍ରକୁ ରଚନା କରିଦେଲେ। ତେଣୁ ଏ କଳିକାଳରେ ଯାହାକୁ ଆମେ କଣ କରୁଛେ, ଯାହାକୁ ଏ ରାମଚରିତ ମାନସକୁ ଯିଏ ଲେଖିଛନ୍ତି ସେଇ ହଉଛନ୍ତି କଣ ନା ସେଇ ହଉଛନ୍ତି ସେଇ ବାଲ୍ମୀକିଙ୍କର ଅବତାର। ଆଜି କଳି ଯୁଗରେ ଭଗବାନ କଣ କରୁଛନ୍ତି ନା ସେଇ ବାଲ୍ମୀକିର ଅବତାରକୁ ପୁରୁଷକୁ ପୁଣି ଭଗବାନ କଣ କଲେ ଏ ସଂସାରକୁ ପଠେଇଛନ୍ତି, ଯାହାକି କଣ କରିବା ପାଇଁ ନା ଲୋକଲୋଚନକୁ ସହଜ ଭାବରେ ଏବଂ ଅତ୍ୟନ୍ତ ସରଳ ଭାବରେ ସେ କଥାକୁ ଲେଖିକି ଲୋକଲୋଚନକୁ ଆଣୁଛନ୍ତି। ତେଣୁ ଭଗବାନ ଶ୍ରୀରାମଙ୍କର କଥା ଆମେ ଆରମ୍ଭ କରିବା ଏବଂ ଖୁବ ଶୀଘ୍ର ମଧ୍ୟ ବିଶ୍ରାମ କରିବା। କଳିଯୁଗର ଏହି ପାଖାପାଖି 1554 ଖ୍ରୀଷ୍ଟାବ୍ଦରେ, ସମ୍ବତ 1554 ଖ୍ରୀଷ୍ଟାବ୍ଦରେ କଣ କଲେ ନା ଗୋଟିଏ ଭଗବାନଙ୍କ କୃପାରୁ ନବ ଆତ୍ମାରାମ ଦୁବେ ଏବଂ ଦୁଲିମା କୁଲିମାଇ ଏଇ ଦୁଇ ଜଣ ପତି ପତ୍ନୀ ଥିଲେ ଏବଂ ଏମାନଙ୍କର କୌଣସି ସନ୍ତାନ ହଉନଥିଲା, କୌଣସି ସନ୍ତାନ ହଉନଥିଲା। ତେଣୁ ଏମାନେ କଣ କଲେ ନା ଭଗବାନ ଶଙ୍କରକୁ ପ୍ରାର୍ଥନା କଲେ, ହେ ଭଗବାନ ଶଙ୍କର, ଏବଂ ପ୍ରୟାଗରେ ଯାଇ ଭଗବାନ ଶଙ୍କରକୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ ଆମର କିଛି ସନ୍ତାନ ହଉ। ତେବେ ଭଗବାନ ଶଙ୍କରଙ୍କର କୃପାରୁ କଣ କଲେ, ଏଙ୍କ ପତ୍ନୀ ଗର୍ଭବତୀ ହେଇଛନ୍ତି ଏବଂ 1554 ଖ୍ରୀଷ୍ଟାବ୍ଦରେ ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ କଣ କରିଛନ୍ତି, ମା ହୁଲହୁଲୁ ଦେଇ ଯାହାକି ଆତ୍ମାରାମ ଦୁବେଙ୍କର ପତ୍ନୀ କଣ ଏକ ସନ୍ତାନକୁ ଜନ୍ମ ଦଉଛନ୍ତି। ସନ୍ଧ୍ୟା ସମୟରେ ଶନିବାର ଦିନ ଜନ୍ମ ଦଉଛନ୍ତି। ଏବଂ ସେ କିଏ ହଉଛନ୍ତି ନା ସିଏ ହଉଛନ୍ତି ସନ୍ଥ ତୁଳସୀ ଦାସ। ଆମେ ଯାହାଙ୍କ ଚରିତ୍ର ବର୍ଣ୍ଣନା କରି ଯାଉଛୁ ସେ ହଉଛନ୍ତି ଆଉ କେହି ନୁହେଁ, ଏ ରାମଚରିତ ମାନସକୁ ଲେଖିଥିବା ସନ୍ଥ ତୁଳସୀ ଦାସ, ତାଙ୍କର ଚରିତ୍ର କଥାକୁ ଯାଉଛେ।
ଯେତେବେଳେ ସନ୍ଧ୍ୟା ସମୟରେ ଏଇଭଳି ଭାବରେ ଭଗବାନଙ୍କ କୃପାରୁ ଏଇ ମାତୃ ଗର୍ଭରେ ଛୋଟିଆ ଶିଶୁଟି ଜନ୍ମ ହେଇଛି, ଯେତେବେଳେ ସେ ଧାଇମା ପିଲାଟାକୁ ଦେଖୁଛି, ଏକ ଅଦ୍ଭୁତ ସନ୍ତାନ ଜନ୍ମ ହେଇଛି। ଏ ଅଦ୍ଭୁତ ସନ୍ତାନର ତାର ପାଞ୍ଚଟି ଗୁଣ ସହିତ ଜନ୍ମ ହେଇଛି। ଯେତେବେଳେ ତୁଳସୀ ଦାସ ପ୍ରଥମେ ଜନ୍ମ ହେଲେ, ସବୁ ପିଲା ଜନ୍ମ ହେଲେ କାନ୍ଦନ୍ତି। ଯେତେବେଳେ ତୁଳସୀ ଦାସ ଜନ୍ମ ହେଲେ, ସେ ଜନ୍ମରେ କେବେ କାନ୍ଦି ନାହାନ୍ତି। ଇଏ ଗୋଟିଏ ଲକ୍ଷଣ ହଉଛି। ଆଉ ଗୋଟେ ଲକ୍ଷଣ କଣ ହେଇଛି ନା, ସମସ୍ତଙ୍କର ନାଇ ଲାଗିକି ସମସ୍ତେ ଜନ୍ମ ହୁଅନ୍ତି। କିନ୍ତୁ ଯେତେବେଳେ ତୁଳସୀ ଦାସ ଜନ୍ମ ହେଲେ, ପ୍ରଥମ ସନ୍ତାନ ନାଇ କାଟିକି ଜନ୍ମ ହେଲେ। ମାର ନାଇ ଲାଗେ ନାହିଁ, ଆମେ କଣ କହୁ ନା ନାଇ ପଛରେ କଟା ହୁଏ, କିନ୍ତୁ ମାଙ୍କର କୌଣସି ତାଙ୍କର କୌଣସି ନାଇ କଟା ହେଇନଥିଲା। ଇଏ ହଉଛି ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣ କଣ ନା, ତୃତୀୟ ହଉଛି ଲକ୍ଷଣ ହଉଛି, ଯେତେବେଳେ ଯୋଉ ଏନ୍ତୁଡ଼ିଶାଳରେ ସେ ଜନ୍ମ ହେଲେ, ସେଠି ଶଙ୍ଖ ବାଜିବାକୁ ଲାଗିଲା, ଘୋରରେ ଉଚ୍ଚ ସ୍ୱରରେ ଶଙ୍ଖ ବାଜିଲା। ଇଏ ହଉଛି ତୃତୀୟ ଲକ୍ଷଣ। ଏବଂ ଚତୁର୍ଥ ଲକ୍ଷଣ କଣ ନା, ଯେତେବେଳେ ତୁଳସୀ ଦାସ ଜନ୍ମ ହେଲେ, ଛୋଟ ପିଲାଟି ଜନ୍ମ ହେଇଛନ୍ତି, ଜନ୍ମ ହଉ ହଉ କଣ କହୁଛନ୍ତି ନା ଶ୍ରୀରାମ ଶ୍ରୀରାମ କହିଲେ। ଏ ସଂସାରରେ କିଏ ଜୀବ ଅଛି ପାଞ୍ଚଟା ଛୋଟିଆ ପିଲାଟି ଜନ୍ମ ହଉ ଭଗବାନ ଶ୍ରୀରାମଙ୍କର ନାମ ନାମକି ଜନ୍ମ ହଉଛି। ଏବଂ ପଞ୍ଚମ କଥା ହଉଛି, ଏନ୍ତୁଡ଼ିଶାଳରେ ଶଙ୍ଖ ଧ୍ୱନି ଘଟିଲା। ଏଇଭଳି ଭାବରେ ଏଇ ବିଲକ୍ଷଣ ସନ୍ତାନ ଯେତେବେଳେ ଜନ୍ମ ହେଇଛନ୍ତି, ସେତେବେଳେ ଆତ୍ମାରାମ ଦୁବେ କଣ କରିଛନ୍ତି, ଯେଉଁ ଧାଇ ମାଇ କଥାକୁ ଦେଖିଲେ, କହିଲେ ଆରେ ଆରେ, ଇଏ ତ ଅଦ୍ଭୁତ ପିଲା, ଏବଂ ଜନ୍ମ ହଉ ପିଲା ଏତେ ବଡ ହେଇଛି, ଲାଗୁଛି 5 ବର୍ଷର ପିଲା। ତେଣୁ ଯେତେବେଳେ ଧାଇମା କଣ କରୁଛି, ଖୁସିରେ ପଦାକୁ ଆସିଛି ଆତ୍ମାରାମ ତାଙ୍କ ପିତା ଆତ୍ମା ଦୁବେ ତାଙ୍କୁ କଥା କହିବା ପାଇଁ, ତୁମର ଏକ ପୁତ୍ର ସନ୍ତାନ ଜନ୍ମ ହେଇଛନ୍ତି କଣ। ଯେତେବେଳେ ଧାଇମା କଣ କରୁଛି, ମନ ଶୁଖିକି ଆସୁଛନ୍ତି। ଆତ୍ମା ଦୁବେ ପଚାରିଲେ, କାହିଁକି ମନ ଦୁଃଖେଇଛ, କଣ ହେଇଛି ମୋର ପୁଅ, କଣ ହେଇଛି ମୋର ପୁଅ? ନା କଣ କହିବି, ତମର ପୁତ୍ର ସନ୍ତାନଟି ହେଇଛି। ନା ବହୁତ ଭଲ ଖବର, ତାକୁ ମନ୍ଦ କାହିଁ କରିଛ? ନା ଇଏ ପୁତ୍ର ସନ୍ତାନ କୌଣସି ସାମାନ୍ୟ ନୁହେଁ, ଇଏ କୌଣସି ଅସାଧାରଣ ସନ୍ତାନ ଜନ୍ମ ହେଇଛି। ଇଏ ଜନ୍ମ ହେଲା କାନ୍ଦିଲା ନାହିଁ, ଏବଂ ଇଏ ଜନ୍ମ ହେଲା ନାଇ କାଟିବାକୁ ପଡିଲା ନାହିଁ, ଇଏ ଜନ୍ମ ହେଲା ଶଙ୍ଖ ବାଜିଲା, ଏବଂ ଇଏ ଜନ୍ମ ହେଲା ରାମ ନାମ ନେଇକି ଜନ୍ମ ହେଲା। ଇଏ ପିଲା ହଉଛି ଅଦ୍ଭୁତ ବିଚକ୍ଷଣ ପିଲା, ଏବଂ ମତେ ଲାଗୁଛି ଇଏ ତମ ବଂଶ ପାଇଁ ପିଲା ଠିକ ନୁହେଁ। ଯେତେବେଳେ ଏ କଥା କଣ ଧାଇମା କହିଦେଇଛି, ସେଇ ଆତ୍ମାରାମ ଦୁବେ ଏକ ବ୍ରାହ୍ମଣ ଥିଲେ। ଦେଖନ୍ତୁ ସେ ସମୟରେ କିଭଳି ଭାବରେ ବ୍ରାହ୍ମଣଙ୍କର ନୀତି ଥିଲା, ସେ ପୁତ୍ରକୁ ମୁହଁ ଦେଖିବାକୁ ଗଲେ ନାହିଁ। 2 ଦିନ ବିତିଗଲା, 3 ଦିନ ବିତିଗଲା, ତାଙ୍କ ପୁତ୍ରର ମୁଖ ଚାହିଁଲେ ନାହିଁ। ସେ ଭାବିଲେ ମୋ ଯୋଉ ପୁତ୍ର ସନ୍ତାନ ଜନ୍ମ ହେଇଛି, ଏକ ଅଶୁଭ ଲକ୍ଷଣ ହେଇକି ଜନ୍ମ ହେଇଛି। ସେ ଜାଣୁନାହିଁ ଇଏ କିଏ, ସ୍ୱୟଂ ଇଏ ହଉଛନ୍ତି ଭଗବାନଙ୍କର ସବୁଠୁ ପ୍ରିୟ ପାତ୍ର ଜନ୍ମ ହେଇଛନ୍ତି। ଏବଂ କଣ କଲେ ନା, ସେ ସମୟ ଯୋଉ ପଣ୍ଡିତ ଥିଲେ ଗାଁରେ, କିଛି ପଣ୍ଡିତକୁ ଡାକିଲେ, କହିଲେ ଆପଣ ଆସନ୍ତୁ, ମୋ ଘରେ ଗୋଟେ ଅଦ୍ଭୁତ ପିଲା ଜନ୍ମ ହେଇଛି, ଆପଣ ଦେଖିକି କୁହନ୍ତୁ ଇଏ ପିଲା ମୋର ବଂଶ ପାଇଁ ଠିକ ଅଛି ନା କିଛି ମୋର କ୍ଷତି କରିବ। ଦେଖନ୍ତୁ, ବ୍ରାହ୍ମଣ ହେଇକି ମଧ୍ୟ, ପଣ୍ଡିତ ହେଇକି ମଧ୍ୟ ଭଗବାନଙ୍କର ଭକ୍ତକୁ ସେମାନେ ଚିହ୍ନି ପାରନ୍ତି। ଭକ୍ତକୁ ଚିହ୍ନି କିଏ ଜାଣିଛ? କେବଳ ଭକ୍ତ ହିଁ ଭକ୍ତକୁ ଚିହ୍ନିବ। ଆପଣ କୌଣସି ଜ୍ଞାନୀ ପୁରୁଷ ଭକ୍ତକୁ ଚିହ୍ନି ପାରିବେ ନାହିଁ। ସେଇଥିପାଇଁ ଭଗବାନଙ୍କର ସବୁଠାରୁ ପ୍ରିୟ କିଏ ନା, ଭଗବାନଙ୍କର ସବୁଠାରୁ ଭକ୍ତ ହଉଛନ୍ତି ପ୍ରିୟ। ଅହಂ ଭକ୍ତ ପରାୟଣ। ଭଗବାନ କହୁଛି ମତେ ଜ୍ଞାନୀ ପ୍ରିୟ ନୁହେଁ। ନାହಂ ତିଷ୍ଠାମି ବୈକୁଣ୍ଠେ ନାହಂ ତିଷ୍ଠାମି ଯୋଗିନାଂ ହୃଦୟଞ୍ଚ ମଦଭକ୍ତ ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କୌଣସି ମୁନି ଋଷି ବୈକୁଣ୍ଠରେ ନଥାଏ, ମୁଁ କୋଉଠି ଥାଏ ନା ମଦଭକ୍ତ ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ମୋତେ ଯୋଉଠି ଥାଏ ଡାକେ, ମୁଁ ସେଇଠି ଥାଏ। ତେଣୁ ଭାଗବତରେ କୁହାଯାଇଛି ଅହಂ ଭକ୍ତ ପରାଧୀନ, ମୁଁ ହଉଛି ଭକ୍ତର ଅଧୀନ। ତେଣୁ ଏଠି କଣ ହେଇଛି, ଯେତେବେଳେ ସେ ପଣ୍ଡିତ ମାନେ ଗଲେ ଏନ୍ତୁଡ଼ିଶାଳରେ ପିଲାକୁ ଦେଖିଲେ, କହିଲେ ଆରେ ଆରେ, ଏ ପିଲା ତ ବିଚକ୍ଷଣ ପିଲା, ଛୋଟିଆ ପିଲାଟି ଜନ୍ମ ହେଇଛି, ଗୋଟିଏ ଦିନରେ ଲାଗୁଛି 5 ବର୍ଷ ପିଲା ଭଳି, ଏବଂ ତାର ଏଇଭଳି ଯୋଉ ବିଲକ୍ଷଣ ଦେଖିଲେ, କହିଲେ ଦେଖ ଆତ୍ମାରାମ ଦୁବେ ତାଙ୍କ ପିତାଙ୍କୁ କହିଲେ, ତୁଳସୀ ଦାସ ପିତାଙ୍କୁ, ତମେ ଟିକେ 2 ଦିନ ଅପେକ୍ଷା କର, କାଲେ କାଳେ ପିଲାଟା ଚାଲିଯିବ, ତାହେଲେ ଚାଲିଯାଉ ଭଲ, ଆଉ ଯଦି ରହିବ ତାପରେ ଆମେ କଣ କରିବା ବିଚାର କରିବା, ଇଏ ତମ ବଂଶ ପାଇଁ ଠିକ ହବ ନା ନାହିଁ। ତାପରେ କଣ ହେଲା, ମାଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେଲା। ମା ଭାବିଦେଲା ମୋ ପିଲାକୁ ଏମାନେ ମାରିଦେବେ, ପିଲା ଆଉ ବଞ୍ଚିବ ନାହିଁ। ଯେତେବେଳେ 3 ଦିନ ହେଇଗଲା, ମା ଦେଖିଲା ମୋ ପୁଅକୁ ଟିକେ ତା ବାପା ଟିକେ ଦେଖିବାକୁ ଚାହୁଁନି ଏବଂ ଘରର ପରିବାର କେହି ଟିକେ ମୁହଁକୁ ଚାହୁଁନାହାନ୍ତି, ତେବେ ଏଠି ହୁଲସି ଦେବି।
ତୁଳସୀଦାଙ୍କ ମା ଗଲା ହୁଲସି ଦେବୀ ଚିନ୍ତା କଲେ, କହିଲେ ମୁଁ ତ ମରିବି ମରିବି, ମୋ ପୁଅଟା ମତେ ଇଏ ଗଙ୍ଗାରେ ଭସେଇ ଦେବେ, ତେଣୁ କଣ କରିବି? ତେଣୁ ତାଙ୍କର ଚୁନିଆ ନାମରେ ଗୋଟେ ଦାସୀ ଥିଲା। ସେ ଚୁନିଆ ଦାସୀକୁ ଡାକିଲେ ରାତିରେ। କିଏ? ହୁଲସି ଦେବୀ, ତୁଳସୀଦାଙ୍କ ମା। କହିଲେ ମା ଟିକେ ଶୁଣୁ, ତତେ ହାତ ଯୋଡ଼ିଛି, ମୋର ଟିକେ ଉପକାର କର। ନା ଆପଣ ମୋର ମାଲିକାଣୀ, ମୁଁ ଆପଣଙ୍କ ହାତ ଯୋଡୁଛି, କଣ ଦରକାର କୁହନ୍ତୁ। ନା ଏଇ ଜିନିଷ ଦରକାର, ତୁ ମୋ ପୁଅକୁ ନେଇକି ପଳା। କାହିଁକି ନା ଏମାନେ ମୋ ପୁଅକୁ ମାରିଦେବେ, ମୋ ପୁଅକୁ ଏକ ଅଶୁଭ ମାରିକି ଏମାନେ ମୋ ପୁଅର ମୁଖ ଦେଖୁନାହାନ୍ତି ଏବଂ ଏମାନେ ମୋ ପୁଅକୁ କଣ କରିବେ, ମାରି ପକେଇବେ। ମୋ ପୁଅ କେମିତି ବଞ୍ଚୁ, ତୁ ଦାସୀ ହଉ ପଛେ, ତୁ ତ ଚୁନିଆ ନାମକ ଦାସୀ, ତୁ ନେଇକି ମୋ ପୁଅକୁ ପଳା। ଯେତେବେଳେ ମାଙ୍କ ଠାରୁ କଥାକୁ ଶୁଣିଛି, ସେଇ ଚୁନିଆ ନାମକ ଦାସୀ ଚିନ୍ତା କରୁଛି କଣ କରିବି, ଏଇ ପିଲାକୁ ନେଇ କୋଉଠି ରଖିବି। ଯେତେବେଳେ ଆଜ୍ଞା ହଉଛି ମାଲିକାଣୀଙ୍କର, ରାଜି ହଉଛି ଚୁନିଆ, ଓ ଠିକ ଅଛି ମା, ମତେ ଦେଇଦିଅ, ମୁଁ ରାତାରାତି ପିଲାକୁ ନେଇ ଆମ ଘରକୁ ପଳେଇବି। ଯେତେବେଳେ କଣ କରିଛି, ପିଲାକୁ ନେଇଯାଇଛି ସେ ଯୋଉ ଚୁନିର ଦାସୀ ନେଇକି ରାତାରାତି ଯାଇ ତା ଶାଶୁ ଘରେ ପହଞ୍ଚି ଯାଇଛି। ଏବଂ ଶାଶୁ କହୁଛି ଏ ପିଲାଟା କିଏ? ନା ଏ ପିଲାଟା ହଉଛି ମୁଁ ଯାହା ଘରେ କାମ କରୁଥିଲି, ଇଏ ମୋର ମାଲିକାଣୀର ସନ୍ତାନ। ତେବେ ତୁ କାହିଁ ଆଣିଛୁ? ନା ଆଣିଛି ଏଇଥିପାଇଁ, ଏ ପିଲା ଗୋଟେ ଅଶୁଭ ଲକ୍ଷଣ, ଏ ପିଲାର ମୁଖ କେହି ଚାହୁଁନାହାନ୍ତି, ମୋ ମାଲିକାଣୀ ମତେ ଅନୁରୋଧ କରି ହାତ ଯଦି ଦେଇ ଦେଇଛି, ମୋ ପିଲାକୁ ତୁ ରକ୍ଷା କର। ତେଣୁ ଏଠି ଚୁନିର ଦାସୀ କଣ କଲା, ସେ ପିଲାକୁ ପାଳିବାକୁ ଲାଗିଲା। ଆପଣ ଦେଖନ୍ତୁ ସବୁ ସନ୍ଥଙ୍କ ଜୀବନ ଦେଖନ୍ତୁ, ଯେତେକ ସାଧୁ ସନ୍ଥ ଜୀବନରେ ଆମେ ଟିକେ ଦୁଃଖ ଆସିଲେ ଭାଙ୍ଗି ଯାଉଛୁ, ଆପଣ ଯେତେ ଦେଖନ୍ତୁ ସନ୍ଥକୁ ସମସ୍ତ ବହୁତ ଦୁଃଖରେ ପାଳନ କରିଛନ୍ତି। ଯାହାଙ୍କର ଚରିତ୍ରକୁ ନିଅନ୍ତୁ, ବହୁତ ଦୁଃଖରେ ଜୀବନ କଟିଛି। ତେବେ ଏପଟେ କଣ ହେଲା ନା ହୁଲସି ଦେବୀଙ୍କର ଦେହ ଖରାପ ହେବାକୁ ଲାଗିଲା। ଯେତେବେଳେ ଆତ୍ମାନନ୍ଦ ଦୁବେ ତାଙ୍କ ସ୍ୱାମୀ ଦେଖିଲେ ଯେ ପିଲାଟା ନାହିଁ, ଏବଂ ସେତେବେଳେ କଣ ନା ତା ପରଦିନ ଏକାଦଶୀ ତିଥି ଥିଲା। ଏଇ ତୁଳସୀ ଦାସଙ୍କ ମା କଣ କଲେ, ଏକାଦଶୀ ଦିନ ମହାପ୍ରାଣ ଘଟିଲା, ସିଏ ମଧ୍ୟ ସ୍ୱଧାମକୁ ଗମନ କଲେ। ଯେତେବେଳେ ତୁଳସୀ ଦାସଙ୍କର ମା ଚାଲିଗଲେ, ତାଙ୍କର ଯାହା ସନ୍ଦେହ ହେଉଥିଲା ଏ ପିଲାଟା ଅଶୁଭ ପିଲା, ଆହୁରି ସନ୍ଦେହ ବଢିଲା, ଆରେ ହେଇ ତା ମାକୁ ଖାଇଦେଲା, ଇଏ ଯାହା କହୁଥିଲେ ସତ କଥା, ତା ମାକୁ ଖାଇଦେଲା। ଏବଂ ଶେଷରେ ପୁଅ ଖୋଜିଲେ ପୁଅ ମଧ୍ୟ ନାହିଁ। କହିଲେ ଯାହା ହଉ ମାକୁ ଖାଉ ପଛେ ଖାଉ, ପୁଅଟା କୁଆଡେ ଉଭେଇଗଲା। କିନ୍ତୁ ପୁଅକୁ ଚୁନିର ଦାସୀ ନେଇଛି ସେ କିଏ ଜାଣିନାହାନ୍ତି। ସେପଟେ କଣ କଲା, ଏପଟେ ଆତ୍ମାନନ୍ଦ ଦୁବେଙ୍କର ପତ୍ନୀ ଚାଲିଗଲେ। ସେପଟେ କଣ ହେଲା ନା ତୁଳସୀ ଦାସ କୋଉଠି ବଢିଲେ ନା ଦାସୀ ଘରେ ବଢିଲେ। ମୁଁ କାହିଁ କହୁଛି ନା ତୁଳସୀ ଦାସଙ୍କୁ ନ ବୁଝିଲେ ରାମଚରିତ ମାନସ ବୁଝି ହବନି। ଇଏ ହଉଛନ୍ତି ଏଇ ରାମଚରିତ ମାନସଙ୍କର ହଉଛନ୍ତି ରଚୟିତା ତୁଳସୀ ଦାସ, ଯାହାକି ସହଜ ଭାବରେ ବାଲ୍ମୀକି ଲେଖିଥିଲେ କୋଉଥିରେ, ସଂସ୍କୃତରେ। ଆମେମାନେ ସେ ସଂସ୍କୃତ ପଢିପାରିବେ ବୁଝିପାରିବେନି, କିନ୍ତୁ ତୁଳସୀ ଦାସ କୋଉଥିରେ ଲେଖିଲେ ନା ଲୌକିକ ଭାଷାରେ, ଆମ ଗାଉଁଲି ଭାଷାରେ ଲେଖିଛନ୍ତି। ଗାଉଁଲି ଲେଖିଛି ନା ତେଣୁକରି କାହିଁକି ନା ସହଜ ଭାବେ ଲେଖା ହେଇଛି। ତେଣୁ ତୁଳସୀ ଦାସ କଣ କଲେ ନା 5 ବର୍ଷ ପର୍ଯ୍ୟନ୍ତ କୋଉଠି ପଢିଲେ ନା ତାର ଚୁନିରି ଦାସୀ ପାଖରେ ବଢିଲେ। ଧୀରେ ଧୀରେ ବଢିଲେ, ଧୀରେ ସମୟ ଏଭଳି ମଧ୍ୟ ଆସି ପହଞ୍ଚିଲା, ସେଇ ଦାସୀ ଯିଏ ତୁଳସୀ ଦାସଙ୍କୁ ପାଳୁଥିଲେ ତାଙ୍କୁ ମଧ୍ୟ ସର୍ପଘାତ ହେଲା, ସିଏ ମଧ୍ୟ ଚାଲିଗଲେ। 5 ବର୍ଷ କି ତାଙ୍କର ଇଏ ପାଳନ୍ତା ମା ମଧ୍ୟ ଚାଲିଗଲା। ଲୋକଙ୍କ ସନ୍ଦେହ ଆହୁରି ବଢିଗଲା, କହିଲେ ଆରେ ଏଇ ସତ କଥା, ଇଏ ତା ମାକୁ ଖାଇଦେଲା, ଲାଷ୍ଟ ତା ଯିଏ ଦାସୀ ପାଲା ସେ ଦାସୀ କି ଖାଇଦେଲା। ତେଣୁ ତା ଶାଶୁ କଣ କଲା, 5 ବର୍ଷର ପିଲାଟି ଥିଲା, ଧକ୍କା ମାରି ଘରୁ ବାହାର କରିଦେଲା। କଣ କଲା, କହିଲା ତୁ ଏଠୁ ପଳା, ତୁ ଘରେ ରହିଲେ ତୁ ମଧ୍ୟ ମୋତେ ଖାଇଦବୁ। ତେଣୁ ଆପଣ ଚିନ୍ତା କରନ୍ତୁ, ସେ ସମୟରେ 5 ବର୍ଷର ପିଲା, ସେ ସମୟରେ ତାଙ୍କୁ 6 ବର୍ଷ ହେଇଥିଲା, 1554ରୁ 1560 ବର୍ଷ ହେଇଥିଲା, 6 ବର୍ଷର ଶିଶୁଟି ହେଇଥିଲେ ତୁଳସୀ ଦାସ। ଏବଂ କଣ କଲେ, ଘରେ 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 ଭିକ୍ଷା ମାଗିଥିଲେ, କେହି ଭିକଟି ବି ଦେଲେନି। କହିଲେ ଆରେ ଅଶୁଭ ପିଲା, ଯଦି ଇଏ ଆମ ଦୁଆର ଘରେ ଛିଡା ହବ ଆମର ମଧ୍ୟ କଣ ଅଶୁଭ ଘଟେଇବ। ତେଣୁ ସମସ୍ତେ ତାକୁ ଧକ୍କା ମାରି ଟିକେ ପାଣି ମୁନ୍ଦେ ଦେଲେନି କି ଚଣା ବି ଦେଲେନି। ବହୁତ ଦୁଃଖରେ ଆସି ଏଇ ଗାଁ ଗାଁ ବୋଲି କେହି ଟିକେ ତାକୁ ପଚାରିଲେ ନାହିଁ। ସେଥିରେ ଆସି କଣ କରୁଛନ୍ତି ନା ଏଠି ଭବାନୀ ଶଙ୍କରଙ୍କର, ଭଗବାନ ଶ୍ରୀ ଶିବଙ୍କର ଗୋଟିଏ ମନ୍ଦିର ଅଛି। ଭଗବାନ ଶିବଙ୍କର ମନ୍ଦିରରେ କଣ କରୁଛନ୍ତି ତୁଳସୀ ଦାସ ପଢିଲେ, ଆଉ କାହାକୁ ମୁଁ ଆଉ ଡାକିବି ନାହିଁ, ସେଇ ଭବାନୀ ଶଙ୍କର ଦ୍ୱାରେ ପଡିବି, ଏଇ ମତେ ଯଦି ବଞ୍ଚେ ବଞ୍ଚେ, ମୁଁ ଆଉ କାହା ଦ୍ୱାରକୁ ଯିବି ନାହିଁ, ଆଉ କାହାକୁ ଧକ୍କାମୁକି ଖାଇବେନି। ଏବଂ ବସି କଣ କରୁଛି ନା ବସିକି ଭଗବାନ ଶଙ୍କରକୁ ଡାକୁଛନ୍ତି। କିଏ? ତୁଳସୀ ଦାସ। ଶ୍ରୀରାମ ତୁମାରା ଜୟ ଜୟ ହୋ, ଶ୍ରୀରାମ ତୁମାରା ଜୟ ଜୟ ହୋ, ରଘୁବୀର ତୁମାରେ ଜୟ ଜୟ ହୋ, तुम्हारे जय जय हो, गुरुदेव तुम्हारे जय जय हो, श्री राम तुम्हारे जय जय हो, रघुनाथ तुम्हारे जय जय हो। तुम्हारी बिन मेरा कोई नहीं। ତୁଳସୀଦାସ କଣ କରୁଛନ୍ତି? କାନ୍ଦି କାନ୍ଦି ଭଗବାନଙ୍କୁ ଜଣାଉଛନ୍ତି, ତୁମରି ବିନା मेरे कोई नहीं, तुम्हारे बिना मेरा कोई नहीं, तू ही मेरा सहारा हो, तू ही मेरा सहारा हो, रघुनाथ तुम्हारे जय जय हो, गुरुदेव तुम्हारे जय जय हो, श्री राम तुम्हारे जय जय हो। तुम ही हो मेरे माता, तुम ही हो मेरे माता, तुम ही हो मेरे पिता, तुम ही हो मेरे पिता, श्री राम तुम्हारे जय जय हो, रघुनाथ तुम्हारे जय जय हो। तुम ही हो मेरा सर्वस्व हो, तुम ही हो मेरा सर्वस्व हो, तुम ही हो मेरा सर्वस्व हो, श्री राम तुम्हारे जय जय हो, गुरुदेव तुम्हारे जय जय हो, गोविंद तुम्हारे जय जय हो, रघुनाथ तुम्हारे जय जय हो, श्री राम तुम्हारे जय जय हो, रघुवीर तुम्हारे जय जय हो, श्री राम तुम्हारे जय जय हो, श्री राम तुम्हारे जय जय हो। ଯେତେବେଳେ ଏଇଭଳି ଭାବରେ ତୁଳସୀ ଦାସ କଣ କରୁଛନ୍ତି ନା ଭଗବାନ ଶଙ୍କରକୁ ବାରମ୍ବାର ପ୍ରାର୍ଥନା କରୁଛନ୍ତି ଏବଂ କଣ କରୁଛନ୍ତି, ଆଉ ଗୋଟେ କଥା ଭୁଲି ଯାଇଛି, ଏ ତୁଳସୀ ଦାସ ନାଁ କଣ ଜାଣିଛନ୍ତି? ଯେହେତୁ ସେ ଜନ୍ମରୁ ରାମ ନାମ କହିକି ଜନ୍ମ ହେଇଛନ୍ତି, ତାଙ୍କର ନାଁ ଦେଇଛି ରାମ ବୋଲା। ତୁଳସୀ ଦାସଙ୍କ ପ୍ରଥମ ନାମ ହଉଛି ରାମ ବୋଲା। କାହିଁକି ନା ସେ ରାମ କହିକି ଜନ୍ମ ହେଇଥିବାରୁ ତାଙ୍କ ନାଁ ଦିଆହେଇଛି ରାମ ବୋଲା। ତେଣୁ ଆଜି ପର୍ଯ୍ୟନ୍ତ ତାଙ୍କର ନାଁ କିଛି ଦିଆହେଇନି, ତାଙ୍କୁ ସମସ୍ତେ ରାମ ବୋଲା ରାମ ବୋଲା ଡାକୁଛନ୍ତି। ଆଜି ସେ ରାମ ବୋଲା କଣ କରିଛି ନା ଭଗବାନ ଭବାନୀ ଶଙ୍କରଙ୍କର ପାଦ ତଳେ ଗୁହାରି ଲଗାଉଛି, ହେ ଜଗତର ମାତା, ହେ ଜଗତର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା, ମତେ ଉଦ୍ଧାର କର ପ୍ରଭୁ। ଏହି ସମୟରେ କଣ ହେଇଛି ନା ତା ଡାକ ଭଗବାନ ଶଙ୍କର ପାଖରେ ପହଞ୍ଚି ଯାଇଛି। ଭଗବାନ ଶଙ୍କର କହୁଛନ୍ତି, ପାର୍ବତୀ ଭବାନୀ ଶୁଣୁଛ, ତୁମେ ହଉଛ ଜଗତ ମାତା ନା, ତୁମେ ହଉଛ ଅନ୍ନଦାତା ନା? ନା ହଁ, ମୁଁ ଜଗତ ମାତା, ମୁଁ ହଉଛି ସମସ୍ତ ଅନ୍ନଦାତା। ନା ତମରି ଗୋଟେ ଶିଶୁଟି ଦେଖ କେତେ ଗୁହାରି ଲଗାଉଛି, ଭୋକ ଉପାସରେ ପଡି ଖାଇବାକୁ ପାଉନି। ନା କିଏ ସେ ବାଳକ? ନା ଦେଖ ଆମ ମନ୍ଦିରରେ ପଡିଛି ଏବଂ ତାକୁ ତମେ ଭରଣ ପୋଷଣ କର। ଭଗବାନ ଶଙ୍କର କଣ କରୁଛନ୍ତି ନା ଉମା ପାର୍ବତୀକୁ ଆଦେଶ ଦଉଛନ୍ତି, ସେ ପିଲାକୁ ତୁମେ ଭରଣ ପୋଷଣ କର। ଏବଂ ମା ପାର୍ବତୀ କଣ କରୁଛନ୍ତି ନା ଗୋଟିଏ ଛୋଟିଆ ବୁଢୀ ହେଇକି ଆସି ସେ ପିଲାକୁ ସନ୍ଧ୍ୟା ସମୟରେ କୋଳକୁ ଆଣୁଛନ୍ତି। କଣ ଡାକୁଛନ୍ତି? ହେ ବତ୍ସ। ଯେତେବେଳେ ବତ୍ସ ଡାକି ଦେଇଛନ୍ତି, ତୁଳସୀ ଦାସଙ୍କ ମନ କୁଣ୍ଢପଟ ହେଇଯାଇଛି। ଆଜି ମତେ କିଏ ଟିକେ ଖାଇବାକୁ ଦଉନାହାନ୍ତି, ଟିକେ ପାଣି ଦଉନାହାନ୍ତି, ମତେ ଗୋଟେ ମୋ ମା କଣ ପଳେଇ ଆସିଲା କି? ତାକୁ ଦାସୀ କହିଛି ଯେ ତୋ ମା ଭଗବାନ ପାଖକୁ ପଳେଇ ଯାଇଛି।
ଆଜି ତୁଳସୀଦାସ ଭାବିଲେ, ମୋ ମା କଣ ସତେ ଭଗବାନ ପାଖକୁ ଫେରି ଆସିଲା? ଯେତେବେଳେ ପାର୍ବତୀ କଣ କରିଛନ୍ତି, କୋଳରେ ନେଇଛନ୍ତି ଏବଂ ଏଭଳି ଭାବରେ କଥା ଆଜି ପାର୍ବତୀଙ୍କ ଭାବ ଏଭଳି ଭାବରେ ବାତ୍ସଲ୍ୟ ଭାବ ହେଇଛି, ପାର୍ବତୀଙ୍କ ସ୍ତନରୁ ମଧ୍ୟ କ୍ଷୀର ନିର୍ଗତ ହଉଛି। ଏବଂ ପାର୍ବତୀ କଣ କରୁଛନ୍ତି, କୋଳରେ ବସେଇକି ତୁଳସୀ ଦାସ କଣ କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ପିଲାଟା ବହୁତ ଦିନରୁ ଖାଇନି, ଭୋକ ଉପାସରେ ପଡିଛି। ପାର୍ବତୀ କଣ କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି ତୁଳସୀ ଦାସ। ତୁଳସୀ ଦାସ କହୁଛି, ମା, ଆଜି ସିନା ପ୍ରସାଦ ଦେଇଦେଲୁ, କାଲି କିଏ ଦବ? ନା, କାଲି ମୁଁ ପୁଣି ଆସିବି। ଏବଂ ଏଥିରେ କହୁଛନ୍ତି, ଯେତେବେଳେ ପାର୍ବତୀ ଚାଲି ଯାଉଛନ୍ତି, ତୁଳସୀ କଣ କରୁଛନ୍ତି, ମାର ଟାଣି ଲୁଗାକୁ ଟାଣିଦେଲେ। ନା ମା, ତୁ ମତେ ଛାଡିକି ଯାନା, ତୁ କଣ ମୋରି ମା? ପାର୍ବତୀ, ହଁ, ମୁଁ ତୋରି ମା। ନା, ତୁ ଏଦିନ କୁଆଡେ ଯାଇଥିଲି? ନା, ମୁଁ ଯାଇଥିଲି ଠାକୁର ପାଖକୁ ଯାଇଥିଲି। ନା, କାଲି ପୁଣି ଆସିବି? ନା, କାଲି ମୁଁ ପୁଣି ଆସିବି। ଆପଣ ଦେଖନ୍ତୁ, ଏଇଭଳି ଭାବରେ ପାର୍ବତୀ ମା କଣ କରୁଛନ୍ତି ନା, ତୁଳସୀ ଦାସକୁ ଦିନେ ନୁହେଁ, ଦୁଇ ଦିନ ନୁହେଁ, 2 ବର୍ଷ ପର୍ଯ୍ୟନ୍ତ ଖାଦ୍ୟ ଦଉଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସିବେ, ତୁଳସୀ ଦାସକୁ ଖୁଆଇକି ଯିବେ। ଦିନେ କଣ ହେଇଛି ନା, ସେ ରାଜାପୁର ଗାଁ, ଯୋଉ ଗାଁରେ ରହୁଥିଲେ ସେ ହଉଛି ରାଜାପୁର ଗାଁ। ରାଜାପୁର ଗାଁରେ କଥା ଚାଲିଲା, ଏ ଛୁଆଟା ଯୋଉ ସେ ରାମବୋଲା ମାଗି ମାଗି ଭିକ ମାଗୁଥିଲା, ଆଜିକାଲି କଣ ସେ ପିଲା ଆଉ ଭିକ ମାଗୁନି, ସେ ଖାଉଛି କେମିତି, ବଞ୍ଚୁଛି କେମିତି? ତାଙ୍କର ପଞ୍ଚାୟତ ହେଇଗଲା। ପିଲାଟି କେହି ଖାଇବାକୁ ଦଉନଥିଲେ, ପିଲା କାହିଁକି ଖାଇବାକୁ ମାଗୁନି ବୋଲି ପଞ୍ଚାୟତ ହଉଛି। ଏବଂ ବୁଝୁ ବୁଝୁ କଣ ବୁଝିଲେ ନା, ତାକୁ ସବୁଦିନ ଗୋଟେ ବୁଢୀ କିଏ ଆସି ଖାଇବାକୁ ଦଉଛି। ଗାଁ ବାଲା କଣ କଲେ, ଗୋଟେ ବୁଢୀକୁ ଠିକ କଲେ, କହିଲେ ତାକୁ ତୁ ମନ୍ଦିରରେ ଜଗ, ତାକୁ ସବୁଦିନ କିଏ ଖାଇବାକୁ ଦଉଛି। ଦିନେ କଣ ପାର୍ବତୀ କଣ କରୁଛନ୍ତି, ଗୋଟେ ବୁଢୀ ବେଶରେ ଆସନ୍ତି ସବୁବେଳେ। ଯେତେବେଳେ ପାର୍ବତୀ ମା ବୁଢୀ ବେଶରେ ଆସନ୍ତି, ସେ ବୁଢୀ କଣ ଧନଲା, କହିଲା ତମେ କିଏ? ନା, ଏଇ ପିଲାଟା ଖାଇବାକୁ ପାଉନି, ମୁଁ ତାକୁ ଖାଇବାକୁ ଦଉଛି। ନା, ତମେ କିଏ ଆମ ଗାଁରେ ଖାଇବାକୁ ଦବ? ଆମ ଗାଁରେ ଲୋକ ତମେ ଖାଇବାକୁ ଦବ? ତେଣୁ ପାର୍ବତୀ ସହିତ ବାରମ୍ବାର କଣ କରୁଛି, ସେ ବୁଢୀ ଲୋକଟି ଯୁକ୍ତିତର୍କ କଲା। ଏବଂ ସେଦିନ ଯାହା ହଉ କେମିତି କଣ କରି ପାର୍ବତୀ କଣ କଲେ ନା, ତୁଳସୀ ଦାସକୁ ପ୍ରସାଦ ସେବନ କରେଇଦେଲେ। ଯେତେବେଳେ ତାପରେ ତୁଳସୀ ପଚାରିଛି, ମା କାଲି ଆସିବ? ନା, କାଲି ଆସିବି ନା ମୁଁ କିଛି କହିପାରୁନି ପୁଅ, ଦେଖୁଛି କଣ ହଉଛି। ପାର୍ବତୀ କଣ କଲେ, ଭଗବାନଙ୍କୁ ଶଙ୍କରକୁ ପଚାରୁଛନ୍ତି, ଦେଖନ୍ତୁ ସବୁଦିନ ଖାଇବାକୁ ଦଉଥିଲି, ଆଜି ଦେଖ ଗୋଟେ ବୁଢୀ ଆସି ମୋ ବାଟ ଉଗାଳିଲା, ମତେ ବହୁତ ମୋ ସହିତ ଯୁକ୍ତି କଲା। ତୁମେ ଗୋଟେ କାମ କର ପ୍ରଭୁ, ତୁମେ ତାର ସ୍ଥାୟୀ ବ୍ୟବସ୍ଥା କର, ମୁଁ କେତେ ଦିନ ତାକୁ ଖାଇବାକୁ ଦେବି? ଭଗବାନ କହିଲେ ଆଜିଠୁ ତାର ସ୍ଥାୟୀ ବ୍ୟବସ୍ଥା ହବ। ଦେଖନ୍ତୁ, ଯେତେ ଭଗବାନ ବିଷ୍ଣୁଙ୍କର ଭକ୍ତ ନା, ସବୁ ଭଗବାନ ଶଙ୍କରଙ୍କର ଭକ୍ତ। କାହିଁ ଜାଣିଛନ୍ତି ନା, ଭଗବାନଙ୍କର ଶଙ୍କରଙ୍କର ଭକ୍ତ ନହେଲେ ବିଷ୍ଣୁ ଭକ୍ତ ହେଇପାରିବନି। କିନ୍ତୁ କେତେକ ଲୋକ ଅଛନ୍ତି ନା, ଯୋଉମାନେ ବୈଷ୍ଣବ ଅଛନ୍ତି, ସେମାନେ କଣ କରନ୍ତି ନା, ଶିବଙ୍କର ପ୍ରସାଦ ପାଆନ୍ତିନି। ସବୁ ଭୁଲ କଥା, ସେ ଜାଣନ୍ତି ନାହିଁ। କାହିଁକି ନା, ଭଗବାନ ଶଙ୍କର ହଉଛନ୍ତି ବିଷ୍ଣୁଙ୍କର ପ୍ରଥମ ଶ୍ରେଷ୍ଠ ଭକ୍ତ। ଏ ଯେତେ ବୈଷ୍ଣବ ଅଛନ୍ତି, ଭଗବାନ ଶଙ୍କର ଛଡା କେତେ ବୈଷ୍ଣବ ନାହାନ୍ତି। ଏବଂ ଯେଉଁ ଭଗବାନଙ୍କର ନାମ ହେଇଛି ରାମେଶ୍ୱରମ, ଜାଣିଛନ୍ତି, ରାମ ଯସ୍ୟ ଈଶ୍ୱର ସ ରାମେଶ୍ୱରମ, ତାମାନେ ରାମ ଯାହାର ଈଶ୍ୱର ସିଏ ହଉଛି ରାମ। ଯେଭଳି ଭାବରେ ଭଗବାନ ଶଙ୍କର ରାମ ନାମ ନିଅନ୍ତି, ଭଗବାନ ଶ୍ରୀରାମ ମଧ୍ୟ ସବୁବେଳେ ଶଙ୍କର ଶଙ୍କର ବୋଲି ଡାକନ୍ତି, ଜପନ୍ତି। ତେଣୁ ଉଭୟ ପରସ୍ପର ପରସ୍ପର ପାରସ୍ପରିକ, ଏଥିରେ କିଛି ବିଧା ନାହିଁ। ଯିଏ ଶଙ୍କର ସେଇ ରାମ, ଯିଏ କୃଷ୍ଣ ସେଇ ରାମ, ସେଇ ଭଗବାନ ଶଙ୍କର, ସେଇ ବ୍ରହ୍ମା ବିଷ୍ଣୁ ଶିବ ହଉଛି ଏକ ତତ୍ତ୍ୱ। ତେଣୁ ଆଜି ଭଗବାନ ଶଙ୍କର କହୁଛନ୍ତି, ଠିକ ଅଛି, ମୁଁ ତାର ସ୍ଥାୟୀ ବ୍ୟବସ୍ଥା କରିବି। ସେପଟେ ଚିତ୍ରକୂଟରେ କଣ କଲେ ନା, ନରହରି ଦାସ ନାମରେ ଜଣେ ରାମାଚାର୍ଯ୍ୟଙ୍କର ସାଧୁଙ୍କ ସନ୍ତାନ ଥିଲେ, ଜଣେ ଭଗବାନଙ୍କର ଗୁରୁ ଥିଲେ। ରାତିରେ ଭଗବାନ ଶଙ୍କର କଣ କଲେ, ସେ ନାମାଚାର୍ଯ୍ୟ ପ୍ରଭୁଙ୍କୁ କଣ କଲେ, ଆଜ୍ଞା ଦେଲେ, କହିଲେ ତୁ ଗୋଟେ କାମ କର, କାଲି ସାରେ ସକାଳେ ତୁ ରାଜାପୁର ପଳା। ନା କାହିଁକି ପ୍ରଭୁ? ନା ଗୋଟେ ଛୋଟିଆ ବାଳକ କଣ କରୁଛି, ବୁଲୁଛି, ଖାଇବାକୁ ପାଉନି, ବିକଳ ହଉଛି, ତାର ତୁ ଭରଣ ପୋଷଣ ଦାୟିତ୍ୱ ନିଏ। ଇଏ କହିଲେ ପ୍ରଭୁ ମାନେ ସ୍ୱୟଂ ଦେବାଦିଦେବ କାହିଁକି ଗୋଟେ ଛୋଟ ଶିଶୁ ଏତେ ଚିନ୍ତା କରୁଛନ୍ତି? କହିଲେ ପ୍ରଭୁ ସେ ପିଲାଟି କିଏ? ନା ସେ ପିଲାଟି କୌଣସି ସାଧାରଣ ପିଲା ନୁହେଁ, ସେ ପିଲା ହଉଛି ବାଲ୍ମୀକିର ଅବତାର ଏବଂ ଏ ସଂସାରକୁ ଆସିଛି କାହିଁ ପାଇଁ ନା ରାମଚରିତ ମାନସ ପୁଣି ଆଉଥରେ ଲେଖି ଘରେ ଘରେ ପହଞ୍ଚେଇବ। ସେଇ ହଉଛି କିଏ ନା ସେଇ ବାଲ୍ମୀକିଙ୍କ ଅବତାର ହଉଛି ତୁଳସୀ ଦାସ। ତେଣୁ ତାର ରକ୍ଷା କରି, ଛୋଟ ପିଲାଟିଏ, ଏବେ ସେ କିଛି ଜାଣିନି, ଜ୍ଞାନ ନାହିଁ, ତାକୁ ରକ୍ଷା କର। ଯେତେବେଳେ ନରହରି ଦାସ ରାତିରେ ସ୍ୱପ୍ନ ଦୋଷ ହେଇଛି, ଯେତେବେଳେ ନରଦାସ କଣ କରିଛନ୍ତି ନା ଆସିଛନ୍ତି ସେଦିନ ସକାଳୁ ସକାଳୁ ଭଗବାନଙ୍କ ପ୍ରସାଦ ନେଇ ଏ ରାଜାପୁର ଗ୍ରାମରେ ପହଞ୍ଚିଛନ୍ତି। ଏବଂ ଯେତେବେଳେ ପହଞ୍ଚି ଯାଇଛନ୍ତି କିଏ ନରହରି ଦାସ ଗୁରୁଦେବ ପହଞ୍ଚିଛନ୍ତି, ଗୁରୁଦେବ ମଧ୍ୟ କହୁଛନ୍ତି ବତ୍ସ। ଯେତେବେଳେ ଗୁରୁଙ୍କ ପାଟିରେ କଥା ବତ୍ସ ଶୁଣିଛି, ଏଥର କଣ କରିଛି ନା ତୁଳସୀ ଦାସ କଣ କଲେ, ରାମ ବୋଲା ସେଇ ଗୁରୁଦେବଙ୍କ ପାଦକୁ ଜାବୁଡି ଧରିଲା।
କହିଲେ, ଗୁରୁଦେବ, ଆଉ ମୁଁ ଛାଡ଼ିବି ନାହିଁ। ନା କାହିଁକି? ନା ଗୋଟିଏ ମା ଆଉଥିଲା, ମତେ ଏମିତି ସବୁବେଳେ ଖୁଆଉଥିଲା, ସେ ମା ମତେ ଛାଡ଼ିକି ପଳେଇଲା। ଆଜି ତମକୁ ବାବା ଆସ, ମୁଁ ତମକୁ ଛାଡ଼ିବି ନାହିଁ, ତମ ମୋର ତମ ଭରଣ ସହିତ ତମେ ନିଅ। ଏବଂ ନରହରି ଦାସ କଣ କଲେ? କହିଲେ, ବାବା, ମୁଁ ତତେ ଛାଡ଼ିକି ଦେବାକୁ ଚାହୁଁନି, ତତେ ମୁଁ ନବାକୁ ଆସିଛି। ଏବଂ ପ୍ରସାଦ ଖୁଆଇକି ତାଙ୍କ ସାଙ୍ଗରେ ତୁଳସୀ ଦାସକୁ ନେଇଗଲେ। କୋଉଠି ନେଇଗଲେ ନା ତାଙ୍କ ଆଶ୍ରମକୁ ନେଇଗଲେ। ଯେତେବେଳେ ଆଶ୍ରମ ନେଇଛନ୍ତି, ସେତେବେଳକୁ ତାଙ୍କୁ 8 ବର୍ଷ ହେଇଯାଇଛି। 8 ବର୍ଷ ତାଙ୍କର କୌଣସି ସଂସ୍କାର ହେଇନାହିଁ। ତାଙ୍କୁ ସମସ୍ତେ ନାମ ବୋଲ ନାମ ବୋଲ ଡାକନ୍ତି, ରାମ ବୋଲ ରାମ ବୋଲ। ତେଣୁ ଗୁରୁଦେବ କଣ କଲେ? ପ୍ରଥମ ଥର ଏଇ ମୁଣ୍ଡିତ ସଂସ୍କାର କଲେ। ଲଣ୍ଡା ମୁଣ୍ଡ, ବ୍ରାହ୍ମଣ ସନ୍ତାନ ନା, ଲଣ୍ଡା ମୁଣ୍ଡ ହେଲା ଏବଂ ଗାୟତ୍ରୀ ଦୀକ୍ଷା ପ୍ରଦାନ କଲେ ତୁଳସୀ ଦାସ। ତାପରେ କଣ ହେଲା ନା ବୈଷ୍ଣବ ମନ୍ତ୍ର ପ୍ରଦାନ କଲେ। ଯେତେବେଳେ ରାମ ମନ୍ତ୍ର ପ୍ରଦାନ କଲେ, ବୈଷ୍ଣବ ମନ୍ତ୍ର ପ୍ରଦାନ କଲେ, ସେତେ ତୁଳସୀ ଦାସ ବିଚ୍ଛେଦ କଣ ହେଇଗଲେ ନା ଆତ୍ମାର ହେଇକି ଅଚେତ ହେଇଗଲେ। ଯେତେବେଳେ ଗୁରୁଦେବ କଣ କରୁଛି, କର୍ଣ୍ଣରେ ମନ୍ତ୍ର ଦେଇଛନ୍ତି, ତୁଳସୀ ଦାସ ଏତେ ଆତ୍ମହରା ହେଇଗଲେ, ଏତେ ବ୍ୟାକୁଳ ହେଇଗଲେ ଯେ ତାଙ୍କର ଅଚେତ ହେଇ ପଡିଗଲେ। ଏବଂ ଯାହା ହଉ, ଗୁରୁ ଶିଷ୍ୟ କଣ କଲେ, ଏକାଠି ପୁଣି ହେଇ ରହିଲେ। ଏବଂ କିଛି କାଳ ପରେ କଣ କଲେ ନା ପୁଣି ଆଉଥରେ ଚିତ୍ରକୂଟକୁ ଫେରି ଆସିଲେ। ଏବଂ ଚିତ୍ରକୂଟ ଫେରି ଆସି ଏଇ ନାମାନନ୍ଦାଚାର୍ଯ୍ୟ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଥିଲେ, ତାଙ୍କ ପାଖରେ କଣ କଲେ ନା ତାଙ୍କୁ 15 ବର୍ଷ, ସଂକ୍ଷେପରେ କହୁଛି, ସମୟ ହେଇଯିବ, 15 ବର୍ଷ ତାଙ୍କ ପାଖରେ ଶିକ୍ଷା ନେଲେ। ଏବଂ 15 ବର୍ଷ ଶିକ୍ଷା ନେଲା ପରେ ଗୁରୁଦେବଙ୍କର ଦେହାନ୍ତ ହେଇଗଲା ଏବଂ ଶିକ୍ଷା ଗୁରୁଙ୍କ ଦେହାନ୍ତ ହେଇଗଲା, ଏବେଳେ ଦୀକ୍ଷା ଗୁରୁଙ୍କ ଦେହାନ୍ତ ହେଇଗଲା। ଯେତେବେଳେ ଉଭୟ ଗୁରୁଙ୍କର ଦେହାନ୍ତ ହେଇଯାଇଛି, ସେତେବେଳେ ତାଙ୍କର ଯେତେବେଳେ ନାମ ଦିଆହେଲା, ତାଙ୍କ ଗୁରୁଦେବ ତାଙ୍କ ନାମ ଦେଲେ ତୁଳସୀ ଦାସ। କାହିଁକି ଜାଣିଛନ୍ତି? କହିଲେ ତୁଳସୀ ହଉଛି ଭଗବାନଙ୍କର ସବୁଠାରୁ ବେଶୀ ପ୍ରିୟ, ଆଉ ପ୍ରିୟ କିଛି ନାହାନ୍ତି, ତୁଳସୀ ହଉଛି ଭଗବାନଙ୍କର ସବୁଠୁ ପ୍ରିୟ। ତେଣୁ କଣ କଲେ ନା ତୁଳସୀ ଦାସଙ୍କୁ, ତାଙ୍କ ନାଁ ହେଲା ତୁଳସୀ ଦାସ। ଏ ତୁଳସୀକୁ ଯିଏ ମୁଣ୍ଡରେ ଲଗେଇବ ଏବଂ ଯିଏ ବେକରେ ମଧ୍ୟ ଆକୁ ଗଳା କରି ଗଳିବ, ସବୁଠାରୁ ଭଗବାନଙ୍କ ସବୁଠୁ ବେଶୀ ପ୍ରିୟ ହଉଛନ୍ତି ତୁଳସୀ। ଏବେ ଭଗବାନଙ୍କ 2 ମିନିଟ ନାମ ନେବ, ତାପରେ ଧୀରେ ଧୀରେ ବିଶ୍ରାମ କରିବ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀରାମ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। बोलिए सियावर रामचंद्र की जय, रामचंद्र भगवान की जय, श्री हनुमंत महाराज की जय, जय जय श्री राधे। ଏଇଭଳି ଭାବେ।
ଭାବରେ ତୁଳସୀ ଦାସଙ୍କ ନାମ ହେଇଗଲା ସନ୍ଥ ତୁଳସୀ ଦାସ। ଯେତେବେଳେ ତାଙ୍କର ଶିକ୍ଷା ଗୁରୁ ଚାଲିଗଲେ, ଦୀକ୍ଷା ଗୁରୁ ଚାଲିଗଲେ, ସେତେବେଳେ କଣ ହେଲେ ନା ସେ ବେସହାରା ହେଇଗଲେ। କଣ କରିବେ କଣ କରିବେ କିଛି ବୁଝିପାରିଲେନି। ସେତେବେଳେ କଣ କଲେ ତୁଳସୀ ଦାସ? କଣ କଲେ? କହିଲେ, ଠିକ ଅଛି, ମୁଁ ତ ଚିତ୍ରକୂଟରେ ପହଞ୍ଚି ଗଲିଣି, ଏବେ ଯାଉଛି ମୁଁ ମୋ ଜନ୍ମସ୍ଥାନକୁ ଯିବି। କାହିଁକି ଯେଉଁ ଜନ୍ମସ୍ଥାନ ତାଙ୍କୁ ଲୋକ ଅଶୁଭ ପିଲା ବୋଲି କହୁଥିଲେ, ତାଙ୍କୁ ବାରଣ କରୁଥିଲେ, ଆଜି ତୁଳସୀ ଦାସଙ୍କ ଇଚ୍ଛା ହେଇଛି ସେଇ ଜନ୍ମ ମାଟି ଗଲେ। ଯେତେବେଳେ ଜନ୍ମ ମାଟିରେ ପହଞ୍ଚିଲେ, ସେଥିରେ ଦାଢି ଫାଢି ହେଇଯାଇଛି, ସନ୍ଥ ବେଶରେ ଅଛନ୍ତି। ତମ ସମସ୍ତ ତାଙ୍କ ଗାଁ ଲୋକ ତାଙ୍କୁ ପ୍ରଣାମ କଲେ। ତୁଳସୀ ଦାସ କଣ କଲେ? ହସିଲେ। ଆରେ, ମତେ କାହିଁ ପ୍ରଣାମ କରୁଛ? ନା ଆଜ୍ଞା, ଆପଣ ଜଣେ ସାଧୁ ସନ୍ଥ ମହାତ୍ମା, ଆଉ କେଡେ ବଡ ଭାଗ୍ୟ ଆମର, ଆପଣଙ୍କ ଗାଁକୁ ଆସିଛନ୍ତି। ନା ମୁଁ ଏଇ ଗାଁର ପିଲା। ନା ମାନେ ଆପଣ କିଏ? ନା ଆତ୍ମାରାମ ଦୁବେ। ସେଇ ଆତ୍ମାରାମ ଦୁବେଙ୍କର ମୁଁ ହଉଛି ପୁତ୍ର, ମୋ ନାମ ହଉଛି କଣ? ରାମ ବୋଲା। ସମସ୍ତେ ଆସିଲେ, ଆରେ ଆପଣ ସେଇ ହଉ ସନ୍ଥ ଯିଏ ଆମକୁ ଆପଣଙ୍କୁ ତ୍ୟାଗ କରିଥିଲୁ, ଆପଣ ଆପଣ ମାକୁ ଖାଇଗଲେ, ଆପଣ ଆପଣଙ୍କର କଣ ନା ପାଳିତା ମାକୁ ଖାଇଗଲେ। ନା ନାଇଁ, ମୁଁ କୌଣସି ମାକୁ ଖାଇନାହିଁ, ମୁଁ ମୋ ଗୁରୁଦେବଙ୍କ କୃପାରୁ ଆଜି ମୁଁ ସନ୍ଥ ହେଇଯାଇଛି। ସମସ୍ତେ ତାଙ୍କୁ ପ୍ରଣାମ କଲେ। କହିଲେ, ଠିକ ଅଛି, ମୋର ପିତା କାହାନ୍ତି? ସମସ୍ତେ କହିଲେ, ଆପଣଙ୍କ ପିତା ଚାଲିଗଲେଣି, ଆପଣ ମା ତ ଚାଲି ଯାଇଥିଲେ, ଆପଣଙ୍କ ବଂଶରେ ଆଉ କେହି ନାହିଁ। ନା କାହିଁକି? ନା ଦିନେ ଏକ ସାଧୁ ସନ୍ଥ ଆମ ଗାଁକୁ ଆସିଥିଲେ। ଯେତେବେଳେ ସେ ସାଧୁ ସନ୍ଥ ଯାଇଲେ, ଗୋଟେ ଛୋଟିଆ ବାଳକକୁ ବହିଷ୍କାର କରାଯାଇଛି, ସେ ଆପଣଙ୍କ ପିତା ପାଖକୁ ଗଲେ। କହିଲେ, ଦେଖ ଦେଖ ଆତ୍ମା ଦୁବେ, ତୁମ ପୁତ୍ରକୁ ତମେ ଯଥାଶୀଘ୍ର ଫେରେଇ ଆଣ। ଆପଣଙ୍କ ବାପା କହିଲେ, ସିଏ ଗୋଟେ ଅଶୁଭ ପିଲା, ତା ମାକୁ ଖାଇଦେଲା ଏବଂ ଗୋଟେ ଦାସୀକୁ ଖାଇଦେଲା, ସେ ପିଲାର ମୁହଁ ମୁଁ ଚାହିଁବି ନାହିଁ। ଯେତେବେଳେ ଏତିକି କଥା ଶୁଣିଲେ, ସେ ସାଧୁ କଣ କଲେ? ଅଭିଶାପ ଦେଇଦେଲେ। କହିଲେ, ତୁ ଗୋଟେ ସାଧୁକୁ କଣ କରୁଛୁ? ନିନ୍ଦା କରୁଛୁ। ତୁ ଯାହାକୁ ଅଶୁଭ ପିଲା କହୁଛୁ, ସିଏ ଗୋଟେ ମହାନ ସାଧୁ ସନ୍ଥ ଏବଂ ଭଗବାନଙ୍କର ଅବତାର ପୁରୁଷ। ତତେ ମୁଁ ଅଭିଶାପ ଦଉଛି, ତୋ ବଂଶରେ କେହି ରହିବେନି ପାଣି ଦେବାକୁ। ଏବଂ ସତକୁ ସତ ସେଇ ସାଧୁ ସନ୍ଥ ଅଭିଶାପ ପରେ ଏଇ ତୁଳସୀ ଦାସଙ୍କର ବାପା 6 ମାସ ଭିତରେ ଚାଲିଗଲେ ଏବଂ ତାଙ୍କ ବଂଶରେ କେହି ପାଣି ଦେଲେ ସବୁ ମଧ୍ୟ ଧୀରେ ଧୀରେ ଚାଲିଗଲେ। ଯେତେବେଳେ ଏକଥା ତୁଳସୀ ଦାସ ଶୁଣିଲେ, ଭାରି ମନ କଷ୍ଟ ଦୁଃଖ କଲେ ଏବଂ କଣ କଲେ ନା ତାଙ୍କ ଗାଁ ବାଲେ ତାଙ୍କ ପାଦ ଧରିଲେ। କହିଲେ କି ଦେଖନ୍ତୁ ଆଜ୍ଞା ସାଧୁ ମହାତ୍ମା, ଆପଣ କୁଆଡେ ଯାଆନ୍ତୁ, ଆପଣ ଏଇ ଗାଁରେ ରୁହନ୍ତୁ, ଆମେ ଆପଣଙ୍କୁ ସବୁ ବ୍ୟବସ୍ଥା କରିବୁ, ଆପଣ ଖାଇବା ପିଇବା ଆପଣଙ୍କ ଘର ସବୁ ଦେବୁ, ଆପଣ ଏଇ ଗାଁରେ ରୁହନ୍ତୁ। ତେବେ ତୁଳସୀ ଦାସ ମଧ୍ୟ ରାଜି ହେଇଗଲେ, ଠିକ ଅଛି, ଗାଁରେ ରହିବି। ଏବଂ କଣ କଲେ ନା ପ୍ରତ୍ୟେକ ଦିନ ସତ୍ସଙ୍ଗ କରନ୍ତି ସନ୍ଧ୍ୟାବେଳେ, କଣ ରାମଚରିତ ମାନସ କଥା ଶୁଣାନ୍ତି। ଏହି ସମୟରେ ଆରପାର ଗ୍ରାମର ଜଣେ ବ୍ରାହ୍ମଣ ଥିଲେ ଏବଂ ତାଙ୍କର ଏକ କନ୍ୟା ଥିଲା। ତା ନା କଣ? ତାଙ୍କ ସ୍ତ୍ରୀଙ୍କ ନାଁ କଣ? ରତ୍ନାବଳୀ। ରତ୍ନାବଳୀ କଣ ହେଲା ନା ତାଙ୍କର ପିତା କଣ କଲେ, ରତ୍ନାବଳୀ ପାଇଁ ବର, ଏଇଠି ଆମ ମେନ୍ ଷ୍ଟୋରି ଆରମ୍ଭ ହବ। ରତ୍ନାବଳୀ ପାଇଁ ବର ଖୋଜୁଥିଲେ ଯେ କୋଉଠି ଏକ ସୁନ୍ଦର ବର ଅଛି, ଯାହାକି ଜ୍ଞାନୀ ହେଇଥିବ, ଭଲ ବ୍ରାହ୍ମଣଟି ହେଇଥିବ, ତାକୁ ମୋ ଝିଅକୁ ବିବାହ ଦେବି। ଯେତେବେଳେ ତାଙ୍କର ପିତା ଆସି ଦେଖିଲେ ଯେ ଏକ ସୁନ୍ଦର ବ୍ରାହ୍ମଣ ବହୁତ ସୁନ୍ଦର ପ୍ରବଚନ କଥା କହୁଛନ୍ତି, ଏଭଳି ଭାବରେ କଥା କହୁଛି, ସମସ୍ତଙ୍କୁ ବାନ୍ଧି ରଖୁଛନ୍ତି। ପଚାରିଲେ, ଏ ପିଲା କିଏ? ନା ଏ ପିଲା କୌଣସି ସାଧୁ ସନ୍ଥ ନୁହେଁ, ଏଇ ଗାଁର ପିଲା ଏବଂ ସେ ଗୁରୁ ଆଶ୍ରମ ରହି ବହୁତ ଜ୍ଞାନ ପାଇଛି, ଏବେ ସେ ବ୍ରହ୍ମଚାରୀ ହେଇକି ଅଛି। ଏବଂ ଏ ପଚାରିଲେ ଯେ ସେ କିଛି ବିବାହ କରିବେ ନା ଆମେ ଜାଣିନୁ, ତାକୁ ପଚରା ଯାଉ। ଯେତେବେଳେ ତୁଳସୀ ଦାସ ପଚରା ଗଲା, ଆପଣ ବିବାହ କରିବେ? ସାଫ ସାଫ ମନା କଲେ, ନା ମୁଁ ବିବାହ କରିବି ନାହିଁ, ମୁଁ ସନ୍ନ୍ୟାସ ହେଇକି ରହିବି। କିନ୍ତୁ ସେପଟେ ରତ୍ନାବଳୀର ବାପା ଜିଦ୍ ଧରିଲେ, ଯଦି ମୋ ଝିଅକୁ ବାହାଘର କରିବି, ତୁଳସୀ ଦାସଙ୍କର ବାହାଘର କରିବି। ତୁଳସୀ ଦାସ ରାଜି ହେଲେନି। ତାପରେ କଣ କଲେ ନା ଶଙ୍କରଙ୍କ ପାଖରେ ଅଧିଆ ପଡିଗଲେ। 7 ଦିନ ଅଧିଆ ପଡିଲେ ଭଗବାନ ଶଙ୍କର ପାଖରେ। ଶଙ୍କର ପ୍ରସନ୍ନ ହେଲେ, କଣ ନା ଏଇ ତୁଳସୀ ଦାସକୁ ମୋ ଝିଅକୁ ବିବାହ କରିବାକୁ ମୁଁ ଚାହୁଁଛି, ଏ ତୁଳସୀ ଦାସ ମନା କରୁଛି, କଣ କର ଆପଣ ଟିକେ ବ୍ୟବସ୍ଥା କରନ୍ତୁ, ବିବାହ ହେବ। ତ ଭଗବାନ ଶଙ୍କର କଣ କଲେ, ତୁଳସୀ ଦାସକୁ ରାତିରେ ସ୍ୱପ୍ନ ଦେଖେଇଲେ, ତୁଳସୀ ଦାସ, ସେ ରତ୍ନାବଳୀକୁ ତୁ ବିବାହ ହେଇଯା। ଇଏ କହିଲେ, ପ୍ରଭୁ ମୁଁ ଜମା ବିବାହ କରିବି ନାହିଁ, ମୁଁ ଆଜୀବନ ବ୍ରହ୍ମଚାରୀ ରହିବି, ଆଉ ଯଦି ମୁଁ ସଂସାର କରିବି ମୋ ସବୁ ମୋର ନଷ୍ଟ ହେଇଯିବ, ମୋର ସାଧନ ନଷ୍ଟ ହବ। ନା କିଛି ତୋର ସାଧନ ନଷ୍ଟ ହବ ନାହିଁ, ତୋ ରତ୍ନାବଳୀକୁ ବିବାହ କର। ଯେତେବେଳେ ଭଗବାନ ଶଙ୍କର ଆଜ୍ଞା ଦେଲେ, ତୁଳସୀ ଦାସ କଣ କଲେ, ରତ୍ନାବଳୀକୁ ବିବାହ କଲେ। ଏଇଠି କଥାର ମୋଡ଼ ବଦଳିଯିବ। ଯେତେବେଳେ ତୁଳସୀ ଦାସ ରତ୍ନାବଳୀକୁ ବିବାହ କଲେ, ସନ୍ନ୍ୟାସୀ ଥିଲେ, ଜୀବନରେ ନାରୀ ମୁହଁକୁ ଦେଖିନଥିଲେ ଏବଂ ରତ୍ନାବଳୀ ମଧ୍ୟ ବହୁତ ସୁନ୍ଦର ଥିଲେ। ଏଭଳି ଭାବରେ ରତ୍ନାବଳୀ ତୁଳସୀ ଦାସଙ୍କ ସେବା କଲେ, ତାଙ୍କର ସେବା ଆଶ୍ୱାସନ କଲେ। ତୁଳସୀ ଦାସ କଣ କଲେ, ଆସକ୍ତ ହେଇଗଲେ, ସଂସାର ମୋହରେ ଏମିତି ବାଉଳା ହେଇଗଲେ, ରତ୍ନାବଳୀକୁ ଗୋଟେ ମୁହୂର୍ତ୍ତ ମଧ୍ୟ ସେ ପାଖରୁ ଅନ୍ତର କରେନି, ବ୍ୟାକୁଳ ହେଇଗଲେ ରତ୍ନାବଳୀ ପାଇଁ। ଏବଂ 5 ବର୍ଷ, ଶାସ୍ତ୍ର କହୁଛି 5 ବର୍ଷ ବିବାହ ହେଇଥିଲା।
5 ବର୍ଷ ବିବାହ ଭିତରେ ରତ୍ନାବଳୀ ଗୋଟିଏ ଦିନ ତାଙ୍କ ଘରକୁ ଯାଇନି। ତାକୁ ତୁଳସୀ ଜମା ଛାଡ଼ନ୍ତିନି, ତୁ ଗୋଟାଏ ମୁହୂର୍ତ୍ତ ପାଖରେ ଅନ୍ତର ହବନି। ଏଇଭଳି 5 ବର୍ଷ ବିତିଗଲାଣି ଏବଂ ସେ ରତ୍ନାବଳୀ ଗୋଟିଏ ଦିନ ତାଙ୍କ ମାଆକୁ ବାପାକୁ ଦେଖିବାକୁ ଯାଇନି। ଦିନେ କଣ ହେଇଛି, ତାଙ୍କ ମାଙ୍କ ଦେହ ହଠାତ୍ ଦେହ ଖରାପ ହେଇଯାଇଛି ଏବଂ ଏ ତୁଳସୀ ଦାସଙ୍କ ଶଳା ଆସି ପହଞ୍ଚିଛନ୍ତି। ଆସି କଣ କଲେ ନା, ରତ୍ନାବଳୀ ନେଇଗଲେ। ତୁଳସୀ ଦାସ କୌଣସି ଗାଁକୁ ପାଖକୁ ଯାଇଥିଲେ, ଘରେ ନଥିଲେ। କହିଲେ, ଦେଖ ମା, ମା ତ ଦେଖିବାକୁ ଚାହୁଁଛି, ମାର ଶେଷ ସମୟ ଆସିଲାଣି, ମା ମରିଯିବ, ତୋତେ ଦେଖିବା ତୁ ଟିକେ ଆ। ନା, ମୁଁ ଘରେ ତ ଇଏ ସନ୍ଥ ନାହାନ୍ତି, ମୋ ସ୍ୱାମୀ ନାହାନ୍ତି, କେମିତି ଯିବି? ଆରେ ତୁ ପାଖ ଗାଁ, ଆରପଟ ଗାଁକୁ ଆସିବୁ, ପୁଣି ସନ୍ଧ୍ୟାରେ ମଧ୍ୟ ଛାଡ଼ିଦେବି। ଏ ଯେତେ ମନା କଲେ ମଧ୍ୟ ମାନିଲେ ନାହିଁ। ଯେତେ ଅତି ବାଧ୍ୟ କଲେ, ରତ୍ନାବଳୀ କଣ କଲେ, ଗୋଟେ ଚିଠି ଲେଖିକିନା ପଳେଇଲେ, ଏମିତି ଏମିତି ମୋ ମା ଦେହ ଖରାପ ଅଛି, ମୁଁ ଯାଉଛି, ସନ୍ଧ୍ୟାବେଳକୁ ଫେରି ଆସିବି। ଯେତେବେଳେ ତୁଳସୀ ଦାସ ଆସିଲେ, ଦେଖିଲେ ରତ୍ନାବଳୀ ନାହିଁ, ବ୍ୟାକୁଳ ହେଇଗଲେ। ଦେଖନ୍ତୁ କିଭଳି ଭାବରେ ସାଧୁ ସନ୍ତଙ୍କ ପ୍ରଭାବ ପକାଏ। ଆକୁ କୌଣସି ଭୁଲ ଅର୍ଥ ନବା ନାହିଁ, କାହିଁକିନା ସାଧୁ ସନ୍ତଙ୍କ ଜୀବନରେ ବହୁତ କିଛି ଓଲଟା କଥା ହୁଏ, ଯାହାକୁ ତାଙ୍କୁ ବହୁତ କିଛି ଜୀବନକୁ ବହୁତ ଗତିପଥ ବଦଳି ଦିଏ। ଯେତେବେଳେ ସନ୍ଧ୍ୟାବେଳେ ଆସି ତୁଳସୀ ଦାସ ପହଞ୍ଚିଲେ, ଦେଖିଲେ ରତ୍ନାବଳୀ ନାହିଁ, ପାଗଳ ହେଇଗଲେ। କୁଆଡ଼େ ଗଲା, କୁଆଡ଼େ ଗଲା? ଚିଠି ଦେଖିଲା ଯେ ତାଙ୍କ ଘରକୁ ଯାଇଛି। ସେଇ ସମୟ ରାତିରେ ଜୋରେ ବଜ୍ରପାତ ହେଇଛି, ବର୍ଷା ପବନ ଜୋର ଆସି ଏବଂ ଯମୁନା ନଦୀ ଉଛୁଳି ପଡିଛି, ଆଉ ତାଙ୍କ ରତ୍ନାବଳୀ ଆଉ ଘରକୁ ଫେରିନି। ଇଏ ମଧ୍ୟ ରତ୍ନାବଳୀ ବ୍ୟସ୍ତ ହଉଛି, ନାଇଁ ମୋ ସ୍ୱାମୀ ବ୍ୟସ୍ତ ହଉଛି, ଆରେ ରାତିଟା ରହିଯା, ଏତେ ବିଜୁଳି ଘଡଘଡି ମାରୁଛି, ସକାଳେ ଯିବୁ। କିନ୍ତୁ ତୁଳସୀ ଦାସ କଣ କଲେ, ଯେତେବେଳେ ରାତିରେ ଦେଖିଲେ ରାତିରେ ଆଉ ରତ୍ନାବଳୀ ଫେରିଲା ନାହିଁ, ଇଏ ବ୍ୟାକୁଳ ଅଧୀର ହେଇଗଲେ। ହା ରତ୍ନାବଳୀ, ହା ରତ୍ନାବଳୀ, କାନ୍ଦି ପକେଇଲେ। କଣ କଲେ, କହିଲେ ଆଉ ରତ୍ନାବଳୀ ବିନା ରାତିରେ ବଞ୍ଚି ପାରିବି ନାହିଁ, ମତେ ରାତିରେ ରତ୍ନାବଳୀର ମୁଖ ମତେ ଦେଖିବାକୁ ପଡିବ, ତା ମୁହଁକୁ ମୁଁ ଯାହାହେଲେ ଦେଖିବି। ଏବଂ ଏଭଳି ଭାବରେ ଘଡି ସନ୍ଧି ମୁହୂର୍ତ୍ତ, ପ୍ରବଳ ବର୍ଷା ଘଡଘଡି ହଉଛି। ସେଇ ସମୟରେ କଣ କଲେ ତୁଳସୀ ଦାସ, ଯମୁନା ଜଳ, ଯମୁନା ନଈକି ଯିବାକୁ ପଡିବ ନା, ଯମୁନାରେ ପାଣି ବହୁତ ଉଛୁଳିଛି, କିନ୍ତୁ ଯମୁନାକୁ ଖାତିର କଲେନି। ଯମୁନାରେ ପହଁରି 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 ଯାଇ ଆର ପଟେ ଲାଗିକି ଯାଇ କଣ କଲେ, ପହଞ୍ଚିଗଲେ। ଦେଖିଲେ ତାଙ୍କ ଶ୍ୱଶୁର ସବୁ ରାତିରେ କବାଟ ବନ୍ଦ ହେଇଛି, କଣ କରିବେ କଣ କରିବେ, ଗୋଟେ ଝରକା ପଟେ ଗୋଟେ ସାପ ଓହଳିଛି। ସିଏ ଭାବିଲେ, ଆରେ ହେଇ, ଏ ରତ୍ନାବଳୀ ମୋ ପାଇଁ ଗୋଟେ ରସି ବାନ୍ଧିଛି, ସେ ଜାଣିଛି ରାତିରେ ମୁଁ ଆସିଗଲି। ସେ ସାପକୁ ଓହଳିକିନା କଣ କଲେ ତୁଳସୀ ଦାସ, କଣ କଲେ ନା ତାଙ୍କ ଘର ଭିତରେ ଡେଇଁ ପଡ଼ିଲେ। ଯେତେବେଳେ ଡେଇଁ ପଡ଼ିଛନ୍ତି, ଯମୁନା ନଳୀରେ ଗାଧେଇ ଦେହ ସାରା ବସ୍ତ୍ର ଓଦା ଏବଂ ଦେହ ଅସନା ମସନା ହେଇଛି। ଯେତେବେଳେ ରତ୍ନାବଳୀ ସେ ପାଖ ଘରେ ଶୋଇଛନ୍ତି, ତୁଳସୀ ଦାସ ସେଠି ଘରେ ପହଞ୍ଚିଗଲେ, ଦେଖିଦେଲେ ରତ୍ନାବଳୀ ପାଖରେ ଶୋଇଛି। କହିଲେ, ଆସ୍ତେ ଡାକିଲେ, ରତ୍ନାବଳୀ, ରତ୍ନାବଳୀ। ଏ ରତ୍ନାବଳୀ ଦେଖିଲେ, ଆରେ ଆପଣ କେମିତି ଏତେ ରାତିରେ ଆସିଲେ, କେମିତି ଆସିଲେ? ନା କେମିତି ଆସିଲେ, ତୁ ତ ମତେ ଏକ କହିକି ଆସିଲୁନୁ। ନା ତ ଆପଣ ସେ ଯମୁନା ପାଲି ଗଲେ କେମିତି? ନା ଯମୁନା ପାଲି ମତେ ଡଙ୍ଗା ପଠେଇଦେଲୁ। ନା କୋଉ ଡଙ୍ଗା? ଯେତେବେଳେ ଆସିକି ରତ୍ନାବଳୀ ଦେଖିଲେ କୌଣସି ଡଙ୍ଗା ନାହିଁ, ଗୋଟେ ଶବ ଲାଗିଛି। ଏ ତୁଳସୀ ଦାସ କଣ ସେ ଶବକୁ ଡଙ୍ଗା ଭାବିକି ମାନେ ବ୍ୟାକୁଳ ହେଇଛନ୍ତି ନା, ନାରୀ ପ୍ରତି ଆସକ୍ତ ହେଇଯାଇଛନ୍ତି, ଏ ଡଙ୍ଗା ଭାବିକି ସେ ଶବକୁ ସାହାରା କରିକି ନଈ ପାରି ଯାଇଛି। କହିଲେ, ତୁ ମୋ ପାଇଁ ଡଙ୍ଗା ପଠେଇଥିଲୁ ନା ଆମ ଭିତରକୁ ଆସିଲେ କେମିତି? ନା ତୁ ଗୋଟେ ରସି ବାନ୍ଧିଥିଲୁ। ନା କୋଉଠି? ନା ତମ ସେ ଘର ଝରକାରେ। ଦେଖିବାକୁ ସେ ରସି ନୁହଁ, ଗୋଟେ ନାଗ ସାପ। ସେ ନାଗ ସାପକୁ ରସି ଭାବିକି ନା ତୁଳସୀ ଦାସ କଣ କରିଛନ୍ତି, ତାଙ୍କ ଘରକୁ ପହଞ୍ଚେଇଛନ୍ତି। ଯେତେବେଳେ ଏ କଥା ସବୁ ଦେଖିଲେ, ରତ୍ନାବଳୀ କଣ କଲା, ଧିକ୍କାର କଲା, ତମକୁ ଟିକେ ଲଜ୍ଜା ମାଡୁନି? ତୁମେ ସାଧୁ ସନ୍ଥ ହେଇଛ, ଏଇ ରକ୍ତ ମାଂସ ତୁମେ ଏତେ ଆସକ୍ତ କରୁଛି, ଏକ ନାରୀକୁ ତୁମେ ଏତେ ଆସକ୍ତ, ତୁମକୁ ଧିକ୍କାର, ତୁମର ଜ୍ଞାନକୁ ଧିକ୍କାର, ତୁମର ଭକ୍ତିକୁ ଧିକ୍କାର, ତୁମ ମଣିଷ ପଣିଆକୁ ଧିକ୍କାର। ଗୋଟିଏ ଦିନ ମତେ ତମେ ଭୁଲି ପାରୁନ। ଏତେ ରାତିରେ, ଏ କୁହୁଡ଼ିରେ, ଏତେ ବର୍ଷାରେ ତୁମେ ଏକ ଶବକୁ ସାହାରା ନେଇକି ପଳେଇ ଆସିଲ, ଏକ ସାପକୁ ଧରି ତୁମେ ମତେ ଘରକୁ ପଳେଇ ଆସିଲ, ତୁମର ଜ୍ଞାନକୁ ଧିକ୍କାର। କହିଲେ, ତୁମେ ଯେତେ ମତେ ଭଲ ପାଉଛ, ଯଦି ତାର କିଛି କ୍ଷଣ ତୁମେ ରାମକୁ ଭଲ ପାଇଥାନ୍ତ, ତାହେଲେ ତୁମେ ରାମଚନ୍ଦ୍ରକୁ ପାଇସାରିଥାଣି। ତ ମତେ ଯେତିକି ମୋ ପ୍ରତି ଆସକ୍ତ ଅଛ, ଯଦି ତୁମେ ଭଗବାନ ପ୍ରତି ଆସକ୍ତ ହେଇଥାନ୍ତ, ତୁମକୁ ହୁଏତ ଭଗବାନ ପ୍ରାପ୍ତ ହେଇପାରିଥାନ୍ତେ। ଏଇଭଳି ଭାବରେ ଅନେକ ଧିକ୍କାର କଥା ରତ୍ନାବଳୀ କହିଲା। ତୁଳସୀ ଦାସ ଛିଡା ହେଇଛନ୍ତି, ଆଖିରେ ଝର ଝର ଲୁହ ଗଡି ଯାଉଛି, କାନ୍ଦୁଛନ୍ତି ତୁଳସୀ ଦାସ ଯେ ଇଏ ମୋ ସ୍ତ୍ରୀ କହୁନାହିଁ, ଇଏ ମୋର ଗୁରୁଦେବ କହୁଛନ୍ତି ଏବଂ ମୋ ଗୁରୁ ଆଜି କହୁଛନ୍ତି। ତେଣୁ ସେଇ ମୁହୂର୍ତ୍ତରେ ଗଲେ ରତ୍ନାବଳୀକୁ ତା ପାଦ ତଳେ ପଡ଼ିଗଲେ ତୁଳସୀ ଦାସ। କହିଲେ, ହେ ଗୁରୁଦେବ, ଗୁରୁ ଭାବିଦେଲେ, କହିଲେ ତୁ ମୋର ସ୍ତ୍ରୀ ନୁହଁ, ଆଜିଠୁ ମୋର ଗୁରୁ। ଆଜିଠୁ ମତେ ମୋ ଆଖି ତୁ ଖୋଲିଦେଲୁ, ତୁ ମୋର ଆଖି ଖୋଲିଦେଲୁ, ତତେ ଆଜିଠୁ ମୁଁ ପ୍ରଣାମ କରୁଛି। ମୋ ଜ୍ଞାନ କଣ ଉନ୍ମୋଳିତ ହେଇଗଲା। ମୁଁ ଯାଉଛି, ଆଉ ଜୀବନରେ ଦେଖା ହବନି ତୋ ସହିତ, ମୁଁ ଯାଉଛି, ମତେ ତୁ ବହୁତ ବଡ ଜ୍ଞାନ ଦେଲୁ, ମୁଁ ଯାଉଛି।
ଯେତେବେଳେ ତୁଳସୀ ଦାସ କଣ କରିଛନ୍ତି, ସେଇ କଥାକୁ ଶୁଣି, ଧିକ୍କାର କଥାକୁ ଶୁଣି ଯେତେବେଳେ ତାଙ୍କ ଶ୍ୱଶୁର ଘରକୁ ତ୍ୟାଗ କରିଛନ୍ତି, ସେତେବେଳେ ରତ୍ନାବଳୀ ସ୍ତବ୍ଧିତ ହେଇଯାଇଛି। ଆରେ, ମୁଁ କଣ କହିଗଲି? ମୁଁ ମୋ ସ୍ୱାମୀକୁ କଣ କହିଲି? କଣ କହିଗଲି? ଏଭଳି ଭାଷା, କଟୁ ଭାଷା କହିଗଲି, ଏଭଳି କଟୁ କହିଗଲି ଏବଂ ତାକୁ ଅଟକାଅ, ତାକୁ ରୋକ, ତାକୁ ରୋକ, ଅଟକାଅ। କିନ୍ତୁ ତୁଳସୀ ଦାସଙ୍କ ଏକ ସିଧା କଣ କରୁଛନ୍ତି, ଦୌଡୁଛନ୍ତି। ଯେତେବେଳେ ତୁଳସୀ ଦାସଙ୍କ ଶଳା ଯାଉଛନ୍ତି, ତାକୁ ଅଟକଉଛନ୍ତି, ଆଜ୍ଞା ଆସନ୍ତୁ, ମୋ ଭଉଣୀ ଭୁଲ ହେଇଯାଇଛି, ରାତିରେ କୁଆଡେ ଯିବେ, ଘରେ ବିଶ୍ରାମ ନେଇଯାଆନ୍ତୁ, ବିଶ୍ରାମ ନେଇଯାଆନ୍ତୁ, ସକାଳ ଆମେ କଥା ବେଶୀ ମୀମାଂସା କରିବା, ମୁଁ ନେଇ ରତ୍ନ ଆପଣଙ୍କ ଘରେ ଛାଡ଼ିଦେବି। ତୁଳସୀ ଦାସ କହିଲେ, ଆଉ ବିଶ୍ରାମ ନେବାର ନାହିଁ, ବହୁତ ବିଶ୍ରାମ ନେଲି, ଏବେ ଜୀବନର ଚଲା ପଥରେ ମୁଁ ଚାଲିବି, ଯେଉଁ ଉଦ୍ଦେଶ୍ୟ ନେଇକି ଆସିଲି ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବି, ଯେତେ ଡାକିଲେ କେବେ ମଧ୍ୟ ଆସିବେ। ତୁଳସୀ ଦାସ ସେଇଠୁ ରତ୍ନାବଳୀ ମୁହଁ ଚାହିଁକି ସେଇଠି ଚାଲିଗଲେ। ଏପଟେ ଯେତେବେଳେ ତାଙ୍କ ଶଳା ଆସି ଫେରିଲା, ରତ୍ନାବଳୀ ପଚାରିଛି, ମୋ ସ୍ୱାମୀ ଆସିଲେ, ମୋ ସ୍ୱାମୀ ଆସିଲେ? କହିଲେ, ନା, ସେ ଆଉ ଆସିବାର ନାହିଁ, ସେ ଯୋଉ ଭାବରେ ଅଛନ୍ତି, ଏତେ ବ୍ୟଗ୍ର ଅଛନ୍ତି, ଆଉ କେବେ ସେ ଜୀବନରେ ଫେରିବେ ନାହିଁ। ଯେତେବେଳେ ଏତିକି କଥା ଶୁଣିଛି ରତ୍ନାବଳୀ, ସେଇଠି ସାଙ୍ଗେ ସାଙ୍ଗେ ରତ୍ନାବଳୀର ଦେହ ତ୍ୟାଗ ହେଇଯାଇଛି। ରତ୍ନାବଳୀ ତାଙ୍କ ସେଇଠି ଦେହ ତ୍ୟାଗ କଲେ। ଏବଂ ତୁଳସୀ ଦାସ କଣ କଲେ ନା, ସେଇଠୁ ଗଲେ 15 ବର୍ଷ ସାରା ଭାରତ ବର୍ଷରେ କଣ କଲେ, ବୁଲିଲେ। ତାଙ୍କୁ ଯେତେବେଳେ 70 ବର୍ଷ ହେଇଗଲା ତୁଳସୀ ଦାସଙ୍କୁ, ପ୍ରଥମେ କଣ କଲେ, ଚିନ୍ତା କଲେ, ମୁଁ ଏ ରାମଚରିତ ମାନସକୁ ଲେଖିବି। ସଂସ୍କୃତ ଭାଷାରେ ଲେଖିଲେ। ଯାହା ଆଜି ଲେଖିଛନ୍ତି, ରାତିରେ ସଂସ୍କୃତ ଭାଷା ସବୁ କୁଆଡେ ଚୋରି ହେଇଗଲା। ଯେତେବେଳେ ତାପରେ ପୁଣି ଲେଖିଲେ, ପୁଣି ସେ ଭାଷା ଚୋରି ହେଇଗଲା। ଏଇ ଗୋଟେ 7 ଦିନ ଚୋରି ହେଇଗଲା। ତୁଳସୀ ଭାବିଲେ, ଆରେ କଣ ହଉଛି, ମୁଁ ଭାଷା ମୁଁ ଲେଖୁଛି, ଲେଖିଲା ବେଳକୁ କଣ ହଉଛି ତାପସ କଳା ନା, ମୁଁ ଯାହା ଲେଖୁଛି ସବୁ ଭାଷା କୁଆଡେ ହୋଇଯାଉଛି। ଯେତେବେଳେ ରାତିରେ କଣ କଲେ ନା, ଭଗବାନ ଶଙ୍କର କଣ କଲେ, ତୁଳସୀ ଦାସ ଦେଖାଗଲେ। କହିଲେ, ହେ ତୁଳସୀ ଦାସ, ତୁ ସଂସ୍କୃତରେ କଣ ରାମଚରିତ ମାନସ ଲେଖ ନା, ତୁ ଲୌକିକ ଭାଷାରେ ଲେଖ। ତୁ ଲୌକିକ ଭାଷାରେ ଏ ରାମଚରିତ ମାନସ ଲେଖେ। କେମିତି ଲେଖେ ନା, ସାଧାରଣ ଭାଷାରେ, ଅବଧ ଭାଷାରେ, ମାନେ ଅଯୋଧ୍ୟା ଭାଷା ଯୋଉ ଭାବରେ କଥାବାର୍ତ୍ତା କରନ୍ତି, ଏ ରାମଚରିତ ମାନସ କୋଉଥିରେ ଲେଖା ହେଇଛି? ଅବଧ ଭାଷା। ତେଣୁ ଅବଧ ଭାଷା ମାନେ ସାଧାରଣ, ମାନେ ଗାଉଁଲି ଭାଷାରେ। ଆପଣ ରାମଚରିତ ଆଜି ବିପଦ ପଢି ଆପଣ ଦେଖିବେ, ସାଧାରଣ ଭାଷାରେ ଲେଖା ହେଇଛି। ତେଣୁ ଭଗବାନ ଶଙ୍କର ଆଜ୍ଞା ଦେଲେ, ତୁମେ ଏଇ ଭାଷାକୁ ସଂସ୍କୃତରେ ଲେଖ ନାହିଁ, ତୁମେ ଅବଧ ଭାଷାରେ ଲେଖ, ଲୋକାଚାର ଭାଷାରେ ଲେଖ। ତାପରେ କଣ କଲେ, ସେତେବେଳେ ତୁଳସୀ ଦାସ କଣ କରିଛନ୍ତି ନା, ଗଣେଶକୁ ବନ୍ଦନା କରିଛନ୍ତି। ଏହି ସମୟରେ ଗଣେଶ ମଧ୍ୟ ଆବିର୍ଭାବ ହେଇଯାଇଛନ୍ତି। ଯେତେବେଳେ ତାପରେ ମା ସରସ୍ୱତୀ ବନ୍ଦନା କରିଛନ୍ତି, ମା ସରସ୍ୱତୀ ମଧ୍ୟ ଆବିର୍ଭାବ ହେଇଛନ୍ତି ଏବଂ ଶଙ୍କର ଗୌରୀ ମଧ୍ୟ ଆବିର୍ଭାବ ହେଇଛନ୍ତି। ଯେତେ ଦେବାଦେବୀ ସବୁ ଆବିର୍ଭାବ ହେଇଛନ୍ତି ତୁଳସୀ ଦାସ ପାଖରେ। ଏବଂ ମା ସରସ୍ୱତୀ କହୁଛନ୍ତି, ତୁମେ ଖାଲି ଲେଖନୀ ଚଲାଅ, ସବୁ ମୁଁ ହିଁ ଲେଖିଦେବି। ଭଗବାନ ଶଙ୍କର କହୁଛନ୍ତି, ମୁଁ ତୁମ ଭିତରେ ପ୍ରେରଣା ସୃଷ୍ଟି କରିବି। ଭଗବାନ ଶଙ୍କର କହୁଛନ୍ତି, ମୁଁ ତୁମ ଭିତରେ ପ୍ରେରଣା ସୃଷ୍ଟି କରିବି, ତୁମେ ମୁଁ କହିବି ତୁମେ ଲେଖ। ଏବଂ ସେଇଥିପାଇଁ ରାମଚରିତ ମାନସରେ ପ୍ରଥମ ଦେଖନ୍ତୁ ଗଣେଶ ବନ୍ଦନା ଅଛି। ଏ ପ୍ରଥମେ ତ ଗଣେଶକୁ ବନ୍ଦନା କରିଛନ୍ତି। କଣ ବନ୍ଦନା କରିଛନ୍ତି ନା, ବର୍ଣ୍ଣାନମର୍ଥମ ସଂଘାନಂ ରସାନମ ଛନ୍ଦସାମପି ମଙ୍ଗଳାନಂ ଚ କର୍ତ୍ତାରେ ବନ୍ଦେ ବାଣୀ ବିନାୟକଃ। ଏଥିରେ ଗଣେଶକୁ ବର୍ଣ୍ଣନା କରିଛନ୍ତି, ଓମ୍ ନମୋ ଗଣେଶାୟ ନମଃ। ଭଗବାନ ଗଣେଶ ମଧ୍ୟ ଆବିର୍ଭାବ ହେଇଛନ୍ତି। ତାପରେ କଣ କରିଛନ୍ତି ନା, ଭବାନୀ ଶଙ୍କରକୁ ବନ୍ଦନା କରୁଛନ୍ତି ନା, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାମିନାନ ପଶ୍ୟନ୍ତି ସିଦ୍ଧା ସନ୍ତ ଶନୀଶ୍ୱର। ଭଗବାନ ଶଙ୍କର ବର୍ଣ୍ଣନା କରୁଛନ୍ତି, ଭଗବାନ ଶଙ୍କର ଗୌରୀ ଚନ୍ଦ୍ର ମଧ୍ୟ ଆବିର୍ଭାବ ହେଇଛନ୍ତି। ତାପରେ କାହାକୁ ନା ଶଙ୍କର ଗୁରୁକୁ ବନ୍ଦନା କରୁଛନ୍ତି। ନ ବନ୍ଦେ ବଦମୟଂ ନିତ୍ୟଂ ଗୁରୁ ଶଙ୍କର ରୂପିଣಂ ଜାମଶ୍ରୀତୈ ବକ୍ରପି ଚନ୍ଦ୍ରଂ ସର୍ବତ୍ର ବନ୍ଦତେ। କହୁଛନ୍ତି, ଯାହାଙ୍କର ଚନ୍ଦ୍ର ବକ୍ରରେ ସର୍ବତ୍ର ଚନ୍ଦ୍ରିତ ହେଇଛି, ସେଇ ଜ୍ଞାନ ନିତ୍ୟ ଶଙ୍କର ରୂପୀ ଗୁରୁକୁ ମୁଁ ବନ୍ଦନା କରୁଛି। ନା ସୀତାରାମ ଗୁଣಂ ରାମ ପୁଣ୍ୟରଣ୍ୟ ବିହାରିଣୀ ବନ୍ଦେ ବିଶୁଦ୍ଧ ବିଜ୍ଞାନ କପୀଶ୍ୱର କପୀଶ୍ୱର। ଭଗବାନ ରାମ ସୀତାକୁ ବନ୍ଦନା କରୁଛନ୍ତି, ଭଗବାନ ରାମ ସୀତା ମଧ୍ୟ ଆବିର୍ଭାବ ହେଇଯାଉଛନ୍ତି। ଏଇଭଳି ଭାବରେ ଯେତେବେଳେ ତୁଳସୀ ଦାସ ରଚନା କରୁଛନ୍ତି, ସମସ୍ତ ଦେବାଦେବୀ ଭଗବାନ ଶଙ୍କର, ପାର୍ବତୀ ଏବଂ କଣ ନା ଏଠି ଗଣେଶ ମହାରାଜ ଏବଂ ସରସ୍ୱତୀ ସମସ୍ତେ ଆବିର୍ଭୂତ ହେଉଛନ୍ତି। ସମସ୍ତଙ୍କୁ କଣ କରୁଛନ୍ତି, କୃପା କରୁଛନ୍ତି। ତାପରେ ରାମଚରିତ ମାନସର ଚୌପାଇ ଲେଖିଛନ୍ତି।
ଏଇ ଚୌପାଇ କଣ ନା ଦୁଇ ଚାରି ପଦ ଚୌପାଇ ପଢିକି କଥା ବିଶ୍ରାମ ଦେବା। ବନ୍ଦ ଗୁରୁ ପଦ ପଦ୍ମ ପରାଗ ସୁରୁଚି ସୁବାସ ରସ ଅନୁରାଗ ଅମିୟ ମୁରିମୟ ଚୁରନ ଚାରୁ ସମନ ସକାଳ ଭୟ ରୋଜ ପରିୟାର ସୁକୃତି ସମ୍ଭୂତନ ବିମଲ ବିଭୂତି ମଞ୍ଜୁଲ ମଙ୍ଗଳ ମୋଦ ପ୍ରସୂତି ଜନମନ ମଞ୍ଜୁ ମୁକୁରମଲହରନା କିଏ ତିଲକ ଗୁଣ ଗଣବସ କରନ ଶ୍ରୀ ଗୁରୁ ପଦ ନଖ ମଣିଗଣ ଜ୍ୟୋତି ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି। ଦଲନ ମୋହେ ତମ ଶୋଷ ପ୍ରକାଶୁ ବଡ଼ ଭାଗୌର ଆଇର ଯାସୁ ଉଗରଇ ବିମଲ ବିଲୋଚନ को मीटहि दोष सुख भय रजनी को। ସୁଜିହି ରାମଚରିତ ମନ ମାନିକಂ ଗୁପତ ପ୍ରକଟ କହୁ ଯୋ ନିଖାତ। ଏଠି ତୁଳସୀ ଦାସ କଣ କରୁଛନ୍ତି ନା ସମସ୍ତ ଦେବାଦେବୀ, ସମସ୍ତ ସ୍ଥାବର ଜଙ୍ଗମ, ପଶୁ ପକ୍ଷୀ, କୀଟ ଲତକ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। କାହିଁକି ନା ସମସ୍ତ ଭିତରେ ମୋ ରାମ ସୀତା ଅଛନ୍ତି। ସମସ୍ତଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ ଏବଂ ବାରମ୍ବାର ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତ ମୁଦ ମଙ୍ଗଳ ମୂଲା, ସୋଇ ଫଳ ସିଦ୍ଧି ସବ ସାଧନ ଫୂଲಂ। ଷଠ ସୁଧରଇ ସତ ସଂଗତି ପାଇ, ପାରସ ପରସକୁ ଧାତ ସୁହାଇ। ଏଇଭଳି ଭାବରେ ତୁଳସୀ ଦାସ କଣ କରୁଛନ୍ତି ନା ଦୋହା ପରେ ଦୋହା ଦୋହାକୁ ରଚନା କରୁଛନ୍ତି ଏବଂ ସମସ୍ତ ଦେବାଦେବୀ, ଅସୁର, ରାକ୍ଷସ, ଦେବାଦେବୀ, ସମସ୍ତ ସ୍ଥାବର ଜଙ୍ଗମ ସମସ୍ତଙ୍କୁ ବାରମ୍ବାର ପ୍ରଣାମ କରୁଛନ୍ତି ଯେ ସମସ୍ତେ ମୋତେ ସହା ହୁଅ, ମୁଁ ଭଗବାନଙ୍କ ରାମଚରିତ ମାନସକୁ ମୁଁ ରଚନା କରିବି। ଏଇଭଳି ଭାବରେ ତୁଳସୀ ଦାସଙ୍କ ରଚନା ଏଇ ରାମଚରିତ ମାନସ ଆରମ୍ଭ ହେଲା। କାଲିଠୁ ପ୍ରତ୍ୟେକ ଦିନ କଥା ଚାଲିବ, ଲାଇଭରେ ଚାଲିବ। ତେଣୁ ଏ କଥା ପୂର୍ବରୁ 2 ମିନିଟ ଭଗବାନଙ୍କ ନାମ ନେଇ ଆଜି କଥା ବିଶ୍ରାମ କରିବା। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ମଙ୍ଗଳ ଭବନ ମଙ୍ଗଳ ହାରୀ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରଘୁପତି ରାଘବ ରାଜା ରାମ, ପତିତ ପବନ ସୀତା ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଆହା ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜାନକୀ ବଲ୍ଲଭ ରାଜା ରାମ, ଜାନକୀ ବଲ୍ଲଭ ରାଜା ରାମ, ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲୋ ଶ୍ରୀ ରାମ ଜୟ ରାମ।
आहा दशरथ नंदन राजा राम, कौशल्यानंदन सीताराम। बोलो श्री राम जय राम जय जय राम। बोलो श्री राम जय राम जय जय राम। अतुलित बलधारी वीर हनुमान, अतुलित बलधारी वीर हनुमान। बोलो श्री राम जय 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 राम। बोलो श्री राम जय राम जय जय। आहा पवन सुत वीर हनुमान, पवन सुत वीर हनुमान। बोलो श्री राम जय राम जय जय राम। बोलो श्री राम जय। अंजनानंदन वीर हनुमान, केसरी नंदन वीर हनुमान। बोलो श्री राम जय राम जय जय राम। बोलो श्री राम जय राम जय जय राम। बोलो श्री राम जय राम जय जय राम। श्री राम जय राम जय जय राम। बोलो श्री राम जय राम जय जय राम। बोलो श्री राम जय राम जय जय राम। रघुपति राघव राजा राम, रघुपति राघव राजा राम, पतित पावन सीताराम। बोलो श्री राम जय राम जय जय राम। बोलो श्री राम जय राम जय जय राम। मंगल भवन अमंगल हारी, मंगल भवन अमंगल हारी। श्री राम जय राम जय जय राम। बोलो श्री राम जय राम जय जय राम। बोलो श्री राम जय राम जय जय राम। बोलिए सियावर रामचंद्र की, श्री हनुमान महाराज की, श्री भरतलाल महाराज की, श्री लक्ष्मणलाल महाराज की, श्री शत्रुलाल महाराज की, संत तुलसीदास की, श्री रामचरित मानस की। जय जय श्री राधे, जय जय श्री राधे, जय जय श्री राधे। भीमस्यापि रणे भङ्गं मुनिरपि मतिभं यदि शुद्धमशुद्धं वा मम दोषो न विद्यते। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ। ଏବଂ ଯଦି କଥାରେ କିଛି ଭୁଲ ଭାଲ ଥିଲେ ଆପଣମାନେ ଉଚ୍ଚ ଜ୍ଞାନ କ୍ଷମା କରିବେ। ଏ ରାମଚରିତ ମାନସ ମୋର ଆଜି ପ୍ରଥମ ଦିବସ, ତେଣୁ ଯଦି ସାନ ପିଲା ଭାବି ଛୋଟ ପିଲା କ୍ଷମା କରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ନିତାଇ ଗୌର।